ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି, ଭେରି ଗୁଡ୍ ମର୍ଣ୍ଣିଂ।
ଓଡ଼ିଶାର ପରିବର୍ତ୍ତନ ଆପଣ ବିଭିନ୍ନ ସମୟରେ ଜାଣୁଥିଲେ ଖବରକାଗଜ ମାଧ୍ୟମରୁ, ପତ୍ରପତ୍ରିକା ମାଧ୍ୟମରୁ। ଓଡ଼ିଶାକୁ କିଭଳି ଭାବେ ଗଢ଼ି ତୋଳା ଯାଉଛି ସେ ବିଷୟରେ ଜାଣୁଥିଲେ। ଏହା ପଛରେ ରହୁଥିଲେ ସାମ୍ବାଦିକମାନେ, ଯେଉଁ ସାମ୍ବାଦିକମାନେ ପ୍ରତ୍ୟେକଟି କଥା ଆପଣଙ୍କ ପାଖରେ ଟିକନିକ ଭାବେ ନିର୍ଭୁଲ ଭାବରେ ପହଞ୍ଚଉଥିଲେ।
ତେବେ ଆଜି ଆମେ କହିପାରିବା, ଆଜି ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ ଅଛି, ଆପଣ ପ୍ରତି ପାଦେ ପାଦେ ସବୁ ଜିନିଷର ଖବର ପାଇଯାଉଛନ୍ତି। କିନ୍ତୁ ଆମେ ଯଦି ଟିକେ 15 ବା 20 ବର୍ଷ ପୂର୍ବକୁ ଯିବା, ସେଠି କେବଳ ଆପଣ ବା ଆମେ ଡିପେଣ୍ଡ କରୁଥିଲେ ଟିଭିରେ ବା ପେପରରେ। ତା ପରଦିନ କ'ଣ କିଛି ଘଟଣା ଘଟିଲେ ଆମେ ସେଟା ଟିଭିରେ ଦେଖିପାରୁଥିଲେ ଏବଂ ପେପରରେ ପଢ଼ିପାରୁଥିଲେ। ଆଉ ସେଇଭଳି ସାମ୍ବାଦିକମାନେ କେତେ ଯେ ନିର୍ଭୀକ ଭାବରେ ଆଗକୁ ଆସୁଥିଲେ, କୌଣସି ଜିନିଷକୁ ସେମାନେ ଭୟ କରୁନଥିଲେ। ତାଙ୍କର ପ୍ରଥମ ମୁଖ୍ୟ କଥା ଥିଲା ଏ ଖବରଟା କେମିତି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବା, ଏ ପରିବର୍ତ୍ତନ ବିଷୟରେ ଆମ ଜନସାଧାରଣ ଜାଣିବେ ଆଉ ସଚେତନ ହେବେ।
ଏକ୍ଜାକ୍ଟଲି। ଏବଂ ତାଙ୍କ ଜୀବନରେ ଜର୍ଣ୍ଣାଲିଜିମକୁ ସେ ଏତେ ଭଲ ପାଇଥିଲେ ଯେ ଯେତେବେଳେ ତାଙ୍କୁ ଚାକିରି ମିଳିଥିଲା ଲେକ୍ଚରସିପ୍ର, ପିଏନ୍ କଲେଜରେ ଚାକିରି ମିଳିଥିଲା ଲେକ୍ଚରସିପ୍ର, କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରି ଜର୍ଣ୍ଣାଲିଷ୍ଟ ଭାବରେ ଜଏନ୍ କରିଥିଲେ।
ହଁ,
ଏବଂ ନିଶ୍ଚିତ ଭାବରେ ଆମେ ସବୁ କଥା ତାଙ୍କଠାରୁ ଜାଣିବାକୁ ପାଇବା, ଯିଏକି ଏକାଧାରାରେ ଜଣେ ମଡେଲ, ଜଣେ ଫଟୋଗ୍ରାଫର, ଜଣେ ଜର୍ଣ୍ଣାଲିଷ୍ଟ ଏବଂ ସବୁଠାରୁ ବଡ଼ କଥା ଆଜି 79 ଇୟର୍ସରେ ସେ ପହଞ୍ଚି ସାରିଛନ୍ତି ଏବଂ ଏ ବୟସରେ ମଧ୍ୟ ତାଙ୍କ ଭିତରେ ସେ ଏନର୍ଜି ରହିଛି।
ମାନେ ତାଙ୍କ ସବୁଠୁ ବଡ଼ କଥା ହେଲା ଏ ଶୀତ ସମୟରେ ସେ ସକାଳୁ ଉଠି ଆମକୁ ସମୟ ଦେଇଛନ୍ତି।
ଏକ୍ଜାକ୍ଟଲି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ମହୋଦୟ। ନମସ୍କାର ସାର୍। ସାର୍ କେମିତି ଅଛନ୍ତି? ସାର୍ କେମିତି ଅଛନ୍ତି?
ବଢ଼ିଆ ଅଛି, ବଢ଼ିଆ ଅଛି।
ସୁସ୍ଥ ସାର୍?
ହଁ, ବହୁତ ଭଲ ଅଛି। I am very happy and I am very well.
Thank you sir, ଆପଣ ଆସିଲେ।
ଏମିତି ଜଣେ ମଣିଷଙ୍କର ଜୀବନୀ କଥା କୋଉଠି ନା କୋଉଠି ଓଡ଼ିଶାର ପରିବର୍ତ୍ତନରେ ସେ ତାଙ୍କର ଭୂମିକା ନିଭେଇଛନ୍ତି। ଆଜି ଓଡ଼ିଶା ଯଦି ପରିବର୍ତ୍ତନ ହେଇଛି ଗୋଟେ ଭଲ ଦିଗରେ, ନିଶ୍ଚିତ ଭାବରେ ତାଙ୍କର ଅବଦାନ ରହିଛି, ଏଥିରେ ଆମେ ଜମା ବି ଓହରି ପାରିବା ନାହିଁ।
ବିଲକୁଲ। ତେବେ ସାର୍, ଆପଣ ପିଲାବେଳୁ ସାହିତ୍ୟ ସହିତ ବହୁତ ଜଡ଼ିତ ହେଇଥିଲେ, ଇଏ କଥାଟି କେମିତି କ'ଣ?
ହୁଁ।
ଆପଣଙ୍କ ବାପା ଜେଜେବାପା କେହି ସାହିତ୍ୟ ଅନୁରାଗୀ ଥିଲେ କି?
ନାଇଁ, ମୋ ଜେଜେବାପା ଜଣେ ଜମିଦାର ଥିଲେ
ଆଜ୍ଞା।
ଆଚ୍ଛା,
ଏବଂ ତାଙ୍କର ସଉକ ଥିଲା ପେଣ୍ଟିଂ କରିବାରେ।
ଆଚ୍ଛା।
ଆଉ ତାପରେ ବାପା ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ବାପା ଥିଲେ ବିଜୁ ପଟ୍ଟନାୟକ ଆଉ ତାଙ୍କ ସାନ ଭାଇ ଜର୍ଜ ପଟ୍ଟନାୟକ ସେମାନଙ୍କର କ୍ଲାସମେଟ୍।
ହୁଁ ହୁଁ ଓକେ।
ଏବଂ ବାପା ଜଣେ ଭଲ ଫୁଟବଲ ଖେଳାଳି ଥିଲେ।
ଆଜ୍ଞା,
ଆଚ୍ଛା।
ସେଥିପାଇଁ ବିଜୁବାବୁ ସବୁବେଳେ କହନ୍ତି ଯେ ଭାଇର ତମର ତମେ ଜଗ, ମାନେ ଡିଫେନ୍ସରେ ତମେ ରହ, ମୁଁ ଯାଉଛି ସ୍କୋର କରିବି। ତେଣୁ ସେଇ ଦୃଷ୍ଟିରୁ ସେଇ ଦିନଠୁ ପଲିଟିକାଲି ଟିକେ ଲିଙ୍କ ଥିଲା।
ଇନଭଲ୍ଭ ତାଙ୍କ ସହିତ।
ଆଉ ବାପା ବି ଓଡ଼ିଶାର ଯେଉଁ କମ୍ୟୁନିଷ୍ଟ ପାର୍ଟି ତିଆରି ହେଲା ଯେତେବେଳେ ଭଗବତୀ ପାଣିଗ୍ରାହୀଙ୍କ ନେତୃତ୍ୱରେ, ବାପା ସେଇ 17 ଜଣ ମେମ୍ବରଙ୍କ ଭିତରୁ ଜଣେ ଥିଲେ।
ଆଜ୍ଞା।
ତେଣୁ ଏଣେ ମାନେ ଗ୍ରାଣ୍ଡଫାଦର ହେଉଛନ୍ତି ଜମିଦାର ଆଉ ବାପା ହେଲେ ସାମ୍ବାଦିକ।
ବାପା ଗୋଟେ ମାର୍କିସ୍।
ନା,
ସେମିତି ଗୋଟେ ଆଟମୋସ୍ଫିୟର ଭିତରେ ଆମେ ବଢ଼ିଲୁ। ଆଉ ତାପରେ ପିଲାଦିନୁ ମୁଁ ଦେଖିଛି ଆମ ଘରଟା ହେଇଥିଲା କ'ଣ ସମସ୍ତଙ୍କର ପାଇଁ ଗୋଟେ ଆଡ଼ା ଥିଲା। ଆଡ଼ା ଥିଲା ମାନେ ଯେତେ ସବୁ ଓଡ଼ିଶାର ଜଣାଶୁଣା ରାଜନେତା, ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ସମସ୍ତେ ସେମାନେ ଆମ ଘରକୁ ଆସନ୍ତି ଏବଂ ଆମ ଘରେ ବସ ଉଠ କରନ୍ତି। ଏବଂ ସେତେବେଳେ ସବୁ ବିଭିନ୍ନ ବିଷୟରେ ଆଲୋଚନା ହୁଏ ଆଉ ସମାଲୋଚନା ବି ହୁଏ ଏଇଥିରେ। ମାନେ ସେ ତେଣୁ ପିଲାଦିନୁ ଟିକେ ପଲିଟିକାଲ ଇନକ୍ଲିନେସନ୍ ମୋର ଥିଲେ ବି ମୁଁ ପଲିଟିକ୍ସ କରିବି ବୋଲି କେବେ ଭାବିନଥିଲି।
ଆଜ୍ଞା।
ଆଉ ତେଣୁ ଏଇଭଳି ଭାବରେ ଆମର ଜୀବନ ଆରମ୍ଭ ହେଲା। ତାପରେ ମୁଁ ଯେତେବେଳେ
ସାହିତ୍ୟ କେମିତି ପଶିଲା ସାର୍ ଆପଣଙ୍କ ଭିତରେ?
ସାହିତ୍ୟ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ପୁରୀ କଲେଜରେ ଆଡ଼ମିସନ୍ ନେଇଥିଲି ଇଣ୍ଟରମିଡ଼ିଏଟ୍ରେ, ସେତେବେଳେ ସେଠି କିଛି କବିତା ଲେଖାଲେଖି କରୁଥିଲି ଏବଂ ମୋର ପ୍ରଥମ କବିତା ବାହାରିଥିଲା ନୂଆ ଦୁନିଆରେ, ଯେଉଁଟା ହେଉଛି କମ୍ୟୁନିଷ୍ଟ ପାର୍ଟିର ମୁଖପତ୍ର।
ଆଚ୍ଛା।
ତାପରେ ମୋର ଲେଖା ବାହାରିଲା ଟୁଆଁ ଟୁଇଁରେ। ତାପରେ ଲେଖା ବାହାରିଲା, ଗପ ବାହାରିଲା ନିର୍ଭୀକ ବୋଲି ଗୋଟେ ପତ୍ରିକା ବାହାରୁଥିଲା ଶରତ କରଙ୍କ ସମ୍ପାଦନାରେ, ସେଥିରେ ବାହାରିଲା। ଏବଂ ତାପରେ ତ ବିଭିନ୍ନ କାଗଜରେ ଝଙ୍କାର, ଆସନ୍ତାକାଲି, ସବୁଥିରେ ମୋର ଲେଖା ବାହାରିଲା। ଆଉ ସେ ଲେଖା ଭିତରେ ଆସ୍ତେ ଆସ୍ତେ ଓଡ଼ିଶାର ସାହିତ୍ୟ ଜଗତରେ ମାନେ ମୋ ନାଁ କିଛି ଲୋକ ଜାଣିଲେ, କିଛି ଲୋକ ମୋତେ ଭଲ ପାଇଲେ ଏବଂ ଯେଉଁମାନେ ସେ କ୍ଷୁବ୍ଧ ହେଉଥିଲେ ସେମାନେ ମୋତେ ଗାଳି ଦେଉଥିଲେ। ଆଉ ସେଭଳି ଭାବରେ ମୋ ସାହିତ୍ୟିକ ଜୀବନ କହିଲେ ମୁଁ ବିଶେଷ କିଛି ଆଚିଭ୍ କରିଛି ବୋଲି ଭାବୁନି। କିନ୍ତୁ ମୋର ଯିଏ ବଡ଼ ଭିଣେଇ କାହ୍ନୁ ଚରଣ ପଟ୍ଟନାୟକ ବୋଲି, ସେ କାହ୍ନୁ ଭାଇ ସେ ହେଉଛନ୍ତି ପ୍ରକୃତରେ ମୋ ଦିଗ୍ଦର୍ଶକ। କାରଣ ମୁଁ ଯେତେବେଳେ ଯାଇକରି ମାଟ୍ରିକ ପାସ୍ କରିକିରି ଗଲି, ମାଟ୍ରିକ ପାସ୍ କଲା ପରେ ସେ ମୋତେ ନେଇଗଲେ କଟକ। କଟକ ନେଇକରି ତାଙ୍କ ଘରେ ରଖିକରି ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଶିଖାଇଲେ।
ଆଚ୍ଛା,
ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଶିଖାଇଲେ, କହିଲେ ତୁ ତ ରିପୋର୍ଟର ହବୁ, ତୁ ତ ସାମ୍ବାଦିକ ହବୁ,
ମାନେ ପିଲାବେଳୁ ସେ ବାସ୍ନା ଥିଲା ତାହେଲେ ସାମ୍ବାଦିକ ହେବେ ବୋଲି।
ବାସ୍ନା ଥିଲା।
ଆଉ ତେଣୁ ଏଗୁଡ଼ାକ ସବୁ ତୁ ଶିଖି ଯାଇଥା। ମୁଁ ସେଠି ଗୋଟେ କଳିଙ୍ଗ କମର୍ସିଆଲ ଇନଷ୍ଟିଚ୍ୟୁଟ୍ ବୋଲି ସେଥିରେ ଆଡ଼ମିସନ୍ ନେଲି। ନେଇକରି କିଛି ସର୍ଟ ହ୍ୟାଣ୍ଡ ଭାଷା ଆଉ ଟାଇପ୍ ରାଇଟିଂ ଏଗୁଡ଼ା ଶିଖିଗଲି। ଶିଖିଗଲା ପରେ ତାପରେ ମୋର ଲେଖାଲେଖି ଚାଲିଥାଏ। ତାପରେ ମୁଁ ପୁରୀ କଲେଜରେ ଆଡ଼ମିସନ୍ ନେଲି।
ଆଜ୍ଞା
ପୁରୀ କଲେଜ ଥିଲା ମୋର ପାଇଁ ଗୋଟେ ମାନେ ଅଦ୍ଭୁତ ଜାଗା, କାରଣ ସେ ପୁରୀ କଲେଜରେ ପଢ଼ିଲା ବେଳେ ମୋର ଜଗନ୍ନାଥ ମନ୍ଦିରକୁ ରେଗୁଲାରଲି ଯାଉଥିଲି ଏବଂ ସେଠି ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲି।
ଆଉ ସମୁଦ୍ର କୂଳ, ସମୁଦ୍ର କୂଳଟା?
ଏବଂ ସେଇ ଯେଉଁ ଜଗନ୍ନାଥଙ୍କ ଦର୍ଶନ ଭିତରେ ତାପରେ ଆସିକି ପୁରୀରେ ମୋର କିଛି ବନ୍ଧୁ, ସେମାନେ କବିତା ଫବିତା ଲେଖୁଥିଲେ ଏବଂ ସେମାନଙ୍କର ବେଳେବେଳେ ଆସର ହୁଏ।
ସାର୍, ଏଇ ଯୋଉ କଲେଜ ବେଳେ ଆକ୍ଚୁଆଲି ପ୍ରେମ କବିତା ବେଶୀ ମାଡ଼େ, ଆପଣଙ୍କ ଜୀବନରେ ମଧ୍ୟ ସେଇଆ ହଉଥିଲା କି?
ହଁ,
ପ୍ରେମ ଭଳିଆ କବିତା ଲେଖୁଥିଲେ ନା ସମାଜକୁ ଦିଗ୍ଦର୍ଶନ ଦେଲା ଭଳି କବିତା ଗୁଡ଼ିକ ଲେଖୁଥିଲେ?
ମୁଁ
କାହିଁକିନା ପୁରୀର ଜଗନ୍ନାଥ ମନ୍ଦିର ଯେତିକି ଫେମସ୍, ବେଳାଭୂମି ବି ସେତିକି ଫେମସ୍। ତ ବେଳାଭୂମି ଯାଉନଥିଲେ?
ବେଳାଭୂମି ମୁଁ ଯାଇଛି ଏବଂ ମୁଁ ଯେତେବେଳେ ପ୍ରେମ କରୁଥିଲି ସେତେବେଳେ ବେଳାଭୂମିରେ ବସିକରି ମୋ ସ୍ତ୍ରୀଙ୍କ କୋଳରେ ମୁଣ୍ଡ ଦେଇକରି ଆକାଶକୁ ଅନେଇଛି। ଆମେ ଜହ୍ନକୁ ନେଇକରି ବହୁତ କଳ୍ପନା ଜଳ୍ପନା କରିଛୁ ଏବଂ ସେ ବି ଜଣେ କବି ଥିଲେ, ସେ ବି ଭଲ କବିତା ଲେଖୁଥିଲେ।
ଆଚ୍ଛା ଆଚ୍ଛା, ସିଏ ସେତେବେଳେ ପ୍ରେମିକା ଥିଲେ, ସିଏ ସେତେବେଳେ ପ୍ରେମିକା ଥିଲେ।
ହଁ, ସେ ଆକ୍ଚୁଆଲି ମୋ ନାତି ମୋତେ ପଚାରେ, କହେ ଯେ ମୋତେ ମୋ ନାତି ମୋତେ ଜେଜେ ନ ଡାକି ବାବା ଡାକେ, କି ବାବା ତମେ କାହାକୁ ପ୍ରେମ କରିଛ?
ଆଚ୍ଛା,
ମୁଁ କହିଲି ତୋ ତାକୁ ଡାକେ, ମୋ ୱାଇଫ୍ କି ସେ ଆୟା ବୋଲି ଡାକେ।
ଜେଜେମାଙ୍କୁ। ଓହୋ,
ମୁଁ କହିଲି ତୋ ଆୟାକୁ ପ୍ରେମ କରିଛି ନା ତମେ ବୋକା ହେଇଗଲ। ମୁଁ କହିଲି କ'ଣ ନା ଜୀବନରେ ଗୋଟିଏ ଝିଅକୁ ପ୍ରେମ କଲ, ତାକୁ ବାହା ହେଲ।
ଆଜିର ଜେନେରେସନ ଭାଇ।
ଓକେ।
ଓକେ,
ସନ୍ତୋଷ ଅଛନ୍ତି ଆଠଗଡ଼ରୁ। Good morning.
Good morning.
Hello ଆଜ୍ଞା,
Hello ଆଜ୍ଞା, ନମସ୍କାର ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ?
ହଁ, ସାର୍ଙ୍କ ପ୍ରଶ୍ନ, କବିତା ଲେଖା କେବେ ଆରମ୍ଭ କଲେ ଆଉ ପ୍ରେମ କବିତା ଲେଖିଛନ୍ତି କି ନାହିଁ?
ସାର୍ ତ ସେଇ ବିଷୟରେ ଉତ୍ତର ଦଉଥିଲେ ଏବେ।
ସେ ଆପଣ ଫୋନରେ ବୋଧେ ବ୍ୟସ୍ତ ଥିବେ ନିଶ୍ଚୟ।
ଓକେ ସାର୍, ଏଇ ଯୋଉ ଇଏ ତ ଥିଲା ସାହିତ୍ୟ କଥା, ଜର୍ଣ୍ଣାଲିଜିମ କଥାଟା କେମିତି କ'ଣ ମୁଣ୍ଡ ଭିତରେ ଆସିଲା, ସାମ୍ବାଦିକ କଥାଟା?
ହଁ,
କାରଣ ସେତେବେଳେ ସାମ୍ବାଦିକ ମାନେ ନିର୍ଭୁଲ ଭାବରେ ସବୁ କଥା ଲେଖିବା ପାଇଁ ଆଗରେ ରହୁଥିଲେ, ଆଜି ଟିକେ ବାୟସ୍ଡ ହେଇପାରନ୍ତି, କିନ୍ତୁ ସେତେବେଳେ ସାମ୍ବାଦିକ କଥାଟା କାହିଁକି ଚିନ୍ତା କଲେ?
ନାଇଁ, ଜର୍ଣ୍ଣାଲିଜିମ୍ ପ୍ରତି ମୋର ଆଗ୍ରହ ଥିଲା ବୋଲି ଆପଣ ତ କହିଲେ ମୁଁ ଅଧ୍ୟାପକ ଚାକିରି କଲିନି।
ଆଜ୍ଞା।
ତାପରେ ଅଧ୍ୟାପକ ଚାକିରି ପ୍ରତି ମୋର ଆଉ ଗୋଟେ ବିତୃଷ୍ଣା ଥିଲା ଏଇଥିପାଇଁ କି ଯେ ବର୍ଷକୁ 6 ମାସ ଛୁଟି। ତେଣୁ ମୋର ପିଲାଦିନୁ ଗୋଟେ ସବୁବେଳେ ଆକ୍ଟିଭ୍ ରହିବା ଗୋଟେ ଥିଲା ସ୍ୱଭାବ।
ହୁଁ ହୁଁ ହୁଁ
ତେଣୁ ମୁଁ କହିଲି 6 ମାସ ଛୁଟିରେ ମୁଁ କେମିତି କ'ଣ କରିବି, ମାନେ how to spend the time. ସେ ଆଉ ତାପରେ ଜର୍ଣ୍ଣାଲିଜିମଟା ତ ମୋର ଥିଲା ଫାଷ୍ଟ ଲଭ୍। ତେଣୁ ମୁଁ ଯେତେବେଳେ ମାନେ ପିଲାଦିନୁ ବି ମୋ ଗ୍ରାଣ୍ଡଫାଦର ଥିଲେ ଜଣେ ଭଲ ଫଟୋଗ୍ରାଫର ଥିଲେ, ତାପରେ ବାପା ବି ଫଟୋଗ୍ରାଫିରେ ତାଙ୍କର ସଉକ ଥିଲା, କିନ୍ତୁ କେହି ଫଟୋଗ୍ରାଫଟାକୁ ପ୍ରଫେସନ୍ ଭାବରେ ଆକ୍ସେପ୍ଟ କରିନଥିଲେ।
ଜମିଦାର। ଆଚ୍ଛା ଆଜ୍ଞା।
ଆଉ ମୁଁ ଯେତେବେଳେ ଜଏନ୍ କଲି ଆସ୍ତେ ଆସ୍ତେ ଫଟୋ ଜର୍ଣ୍ଣାଲିଜିମରେ, ମୋ ପୂର୍ବରୁ ମୋଷ୍ଟଲି ଷ୍ଟୁଡ଼ିଓ ବାଲାମାନେ ସବୁ ଫଟୋ ଉଠାଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ପ୍ରାୟ ମୁସଲିମ ଫଟୋଗ୍ରାଫର୍ସ।
ହୁଁ ଆଜ୍ଞା।
ଆଉ ମୁଁ ଯେତେବେଳେ ଯାଇକରି ଫଟୋ ଉଠେଇଲି, ଆଉ ସେତେବେଳେ ଥିଲା ହେଡ଼୍ ହଣ୍ଟିଂ, ମାନେ ହେଡ଼୍ ହଣ୍ଟିଂ ମାନେ କେବଳ VIP ମାନଙ୍କ ଫଟୋ ଉଠେଇକରି ଖବରକାଗଜରେ ଛାପିବା।
ଆଚ୍ଛା।
ତାପରେ ମୁଁ ଜଏନ୍ କଲା ପରେ ମୁଁ ଯେହେତୁ ଟିକେ ୱାଇଡ଼ର ଆଟମୋସ୍ଫିୟର ଭିତରେ ରହିଲି ଏବଂ ସବୁ ଖବରକାଗଜ ଫବରକାଗଜ ଦେଖେ, ସେଠୁ ମୁଁ ଶିଖିଲି ଯେ ବର୍ତ୍ତମାନ ନ୍ୟୁଜ୍ଟା ଉପରେ ଆମେ ଇମ୍ପୋର୍ଟାନ୍ସ ଦେବା। ଆଉ ହେଡ଼୍ ହଣ୍ଟିଂ ସେଇ ଡକ୍ଟର ମହତାବଙ୍କ ମୁହଁ, ନବ ଚୌଧୁରୀଙ୍କ ମୁହଁ, ବିଜୁ ପଟ୍ଟନାୟକ ମୁହଁ ଲୋକ କେତେ ଦିନ ଦେଖିବେ। ତାପରେ ମୁଁ I concentrated on news photography, ମାନେ ନ୍ୟୁଜ୍ ଯାହା ହାପନିଙ୍ଗସ୍ ହେଲା ସେ ହାପନିଙ୍ଗସ୍ ଗୁଡ଼ାକୁ ଉଠେଇକରି ମୁଁ ଫଟୋ ପଠେଇଲି ଏବଂ ଯାହାଫଳରେ କି ସେଗୁଡ଼ାକ କେବଳ ଓଡ଼ିଶାରେ ଆଦୃତ ହେଲା ନାହିଁ, ଓଡ଼ିଶା ବାହାରେ ମଧ୍ୟ ଆଦୃତ ହେଲା ଏବଂ ଏପରିକି କେତେକ ଆନ୍ତର୍ଜାତୀୟ ସମ୍ବାଦପତ୍ରରେ ମଧ୍ୟ ମୋର ଫଟୋ ବାହାରିଲା। ଏବଂ ସେଇ ହିସାବରେ ମୁଁ ଆସ୍ତେ ଆସ୍ତେ ନୋନ୍ ହେଲି ଆଜ୍ ଏ ନ୍ୟୁଜ୍ ଫଟୋଗ୍ରାଫର। ଏବଂ ଭାରତବର୍ଷର ଦୁଇଟି ବିଖ୍ୟାତ ଫଟୋ ନ୍ୟୁଜ୍ ଏଜେନ୍ସି, ଗୋଟେ ହେଉଛି Pan Asia News Paper Alliance, ଯାହାର ହେଡ଼୍ ଅଫିସ୍ ଥିଲା ଟୋକିଓରେ, ଆଉ ଗୋଟେ ଥିଲା Land and Life Photo Agency, ତାର ହେଡ଼୍ ଅଫିସ୍ ଥିଲା କଲିକତାରେ।
ସେମାନେ ମୋତେ ନିମନ୍ତ୍ରଣ କଲେ ତାଙ୍କ ପାଇଁ ମୁଁ କାମ କରିବା ପାଇଁ।
ଆଚ୍ଛା।
ତେଣୁ ସେଇ ଦୃଷ୍ଟିରୁ ମୁଁ ଇନଭଲ୍ଭ ହେଇଗଲି।
ସାର୍, ଆପଣ ମଡେଲିଂ ବି କରିଛନ୍ତି?
ହଁ, ସେଇ ସଉକଟା ପୁଣି କେତେବେଳେ?
ମାନେ ମଡେଲିଂ କରିଛନ୍ତି ସିଏ ବି, ଆପଣ ତ ସ୍ମୋକର ନୁହନ୍ତି, କିନ୍ତୁ ଆପଣ ଗୋଟେ ସିଗାରେଟ କମ୍ପାନୀ ପାଇଁ ମଡେଲିଂ କରିଥିଲେ।
ନାଇଁ, ମଡ଼େଲିଂ କ'ଣ କି, ମୋର କଲିକତାରେ କିଛି ବନ୍ଧୁ ଥିଲେ ଏବଂ ତାଙ୍କ ଭିତରୁ ସେ ଜଣେ ବନ୍ଧୁ ସେ ଥିଲେ ଗୋଟେ ନ୍ୟୁଜ୍ ଏଜେନ୍ସି ନୁହଁ, ମାନେ ଯେଉଁ ଆଡ଼ଭର୍ଟାଇଜିଂ ଏଜେନ୍ସିର ସେ ଥିଲେ ଡେପୁଟି ଚିଫ୍।
ଓକେ,
ସିଏ ମୋତେ ଆସିକରି କହିଲେ ଯେ ପ୍ରଶାନ୍ତ ଦା, ଆଉ ଆମେ ଆପଣକେ ମଡ଼େଲ କରିବୁ। ମୁଁ କହିଲି କି ମଡ଼େଲ କରିବୁ ନା, ଆମେ ସେ କ'ଣ ହେଇଥିଲା ନା ସେମାନେ ଗୋଟେ କଣ୍ଟ୍ରାକ୍ଟ ପାଇଥିଲେ ଇଏର କ୍ୟାପସନ୍ର, କ୍ୟାପ୍ଟେନ୍ ସିଗାରେଟ୍ର। ସେମାନେ ଆଗରୁ କ'ଣ କରୁଥିଲା ନା ସେମାନେ ମୁଖ୍ୟତଃ ହିରୋମାନଙ୍କୁ ନେଇକରି ମଡ଼େଲ କରୁଥିଲେ।
ଆଜ୍ଞା।
ସେ କହିଲେ ଆମେ ଏଠି ଗୋଟେ ବ୍ରେକ୍ କରିବୁ, ଆମେ ଡିସାଇଡ଼୍ କରିଛୁ ଯେ କେତେଜଣ ଅଫ୍ ଇଏ ମାନେ ହଁ ଅଫ୍ Camera ସେମାନଙ୍କୁ ନେଇକରି ଆମେ ଇଏ କରିବୁ, ମଡ଼େଲ କରିବୁ।
off camera persons.
ସେଥିରେ ଆମର ଯିଏ ଉତ୍ପଳେନ୍ଦୁ ଚୌଖର ଯିଏ ଡାଇରେକ୍ଟର ଉତ୍ପଳେନ୍ଦୁକୁ ବାଛିଥିଲେ, ମୋତେ ବାଛିଥିଲେ, ଆଉ ସେମିତି ଆସାମର ଜଣେ କବିଙ୍କିରି ବାଛିଥିଲେ, ଆଉ ଜଣେ ପେଣ୍ଟନକୁ ବାଛିଥିଲେ। ଏଇଭଳି ଭାବରେ ସେ ଓଡ଼ିଶାରେ କହିଲେ ଯେ ତମେ ଆମର ମଡ଼େଲ ହେବ। ଏଠୁ ମୋତେ ଆଉ ଦୀନନାଥ ପାଠୀ ଏ ଦୁଇ ଜଣଙ୍କୁ ବାଛିଥିଲେ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ହବ, ଗୋଟେ ନୂଆ ଲାଇନ୍ ତ,
ଯାହା ହଉ ସାର୍, ସେ ନୂଆ ଲାଇନ୍ ଥିଲା
ସାର୍,
let me take.
ବୋଲି।
ସେତେବେଳେ ନର୍ଭସ୍ ଲାଗିନଥିଲା? ମାନେ ଆପଣ ସମସ୍ତଙ୍କୁ କ୍ୟାମେରାରେ କେଦ କରୁଥିଲେ, ଆପଣ ସେତେବେଳେ କ୍ୟାମେରାରେ କେଦ ହଉଥିଲେ?
ହଁ, ନାଇଁ, ଯେତେବେଳେ ସିଏ ଆସିକରି ମୋତେ କହିଲେ ମଡ଼େଲ ହେବ ବୋଲି, ସେତେବେଳେ ମୁଁ ନିଜେ ଫଟୋ ଉଠେଇଥିଲି କ୍ୟାମେରା ଫ୍ୟାମେରା ସେଟ୍ କରିକି।
ଆଚ୍ଛା,
କାରଣ ମୁଁ ଯେତେବେଳେ ଫଟୋଗ୍ରାଫି ଆରମ୍ଭ କଲି ସେତେବେଳେ ଓଡ଼ିଶାରେ ସେଭଳି ଭାବରେ ସୋଫିଷ୍ଟିକେଟେଡ଼ କ୍ୟାମେରା କିଛି ନଥିଲା।
ଓକେ
ମାନେ ଏମିତିକି ସମସ୍ତେ ପ୍ରାୟ ସେଇ ବକ୍ସ ରୋଲିଫ୍ଲେକ୍ସ ରୋଲିକର୍ଡ଼ କ୍ୟାମେରା ଫଟୋ ଉଠାଉଥିଲେ ଏବଂ ସେମାନଙ୍କର ଯେଉଁ ୱାଇଡ଼ ଆଙ୍ଗେଲ ଲେନ୍ସ କ'ଣ, ଟେଲିଫଟୋ ଲେନ୍ସ କ'ଣ, ଏସବୁ ପ୍ରାୟ ଓଡ଼ିଶାରେ କେହି ବ୍ୟବହାର କରୁନଥିଲେ, ଯେଉଁଟାକି ମୁଁ ପ୍ରଥମ କରି ବ୍ୟବହାର କଲି ଏବଂ ସେଥିରେ ସେଲ୍ଫ ସଟର୍ ଦେଇକରି ମୁଁ ମୋର ଫଟୋ ଉଠେଇଲି, ପାଠ୍ୟଙ୍କ ଫଟୋ ମୁଁ ଉଠେଇଥିଲି। ତେଣୁ ଏଭଳି ଭାବରେ।
ନିଜେ ନିଜର ଶେଷରେ ଫଟୋ ସେସନ କରିଥିଲେ।
ଓକେ, କାବେରୀ ଅଛନ୍ତି କଟକରୁ।
କାଗଜ ନେଇକି କଟକରୁ।
Good morning.
Morning.
ଆଜ୍ଞା, କ'ଣ
ଆଜ୍ଞା, ପଚାରନ୍ତୁ ମ୍ୟାଡ଼ାମ।
ଆଜ୍ଞା, ନମସ୍କାର ସାର୍।
ସାର୍ ଟିକେ କମ୍ ଶୁଣିପାରନ୍ତି, ଟିକେ କୁହନ୍ତୁ, କହି
ଟିକେ ଜୋର।
ସାର୍
ହଁ,
ଚାଲନ୍ତୁ। ଆମେ ସାର୍ ଆପଣଙ୍କୁ ନମସ୍କାର କରୁଛନ୍ତି।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର।
ସାର୍, ମୁଁ ଆପଣଙ୍କ ଜଣେ ବନ୍ଧୁ ସୁରିତ ପଟ୍ଟନାୟକ, ତାଙ୍କ ଝିଅ କହୁଥିଲି।
ହଁ ହଁ ହଁ
ଆଜ୍ଞା, ଆପଣଙ୍କ ବିଷୟରେ ସବୁ ବାପାଙ୍କଠୁ ଶୁଣିଥିଲି, ସାମ୍ବାଦିକତା ବିଷୟରେ। ଆଜ୍ଞା।
ହଁ, ସୁରିତ ବାବୁ ଥିଲେ ମୋର ଜଣେ ଘନିଷ୍ଠ ବନ୍ଧୁ ଥିଲେ, ସେ ମୋ ଦିଗ୍ଦର୍ଶକ ବି ଥିଲେ, ସେ ମୋଠୁ ସିନିୟର ଥିଲେ। ଆମେ ସାଙ୍ଗ ହୋଇକରି କଳିଙ୍ଗରେ ଚାକିରି କରିଥିଲୁ ଏବଂ ସୁରିତ ବାବୁ ମୋତେ ବହୁତ ଭଲ ପାଉଥିଲେ ନିଜ ସାନ ଭାଇ ଭଳିଆ, ଏବଂ ମୋତେ ସେ ଅନେକ ସମୟରେ ବି ବତାଉଥିଲେ ଯେ କେମିତି କ'ଣ ରିପୋର୍ଟିଂ କରିବ, କ'ଣ କରିବ ସେଗୁଡ଼ାକ। ତେଣୁକରି ସୁରିତ ବାବୁଙ୍କ ପାଖରେ ମୁଁ ସବୁଦିନ ସେମିତି ଋଣୀ ରହିବି ଏବଂ ଅଛି। ସୁରିତ ବାବୁଙ୍କୁ ମୋ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ।
ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଦ ଗ୍ରେଟ୍ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ମହୋଦୟ, ଯାହାଙ୍କ ବୟସ 79 ଏବଂ ଆମେ ତାଙ୍କର ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ପାଇଛୁ। ତେଣୁ ଭଗବାନଙ୍କ ପାଖରେ ଋଣୀ ରହିବୁ ନିଶ୍ଚିତ ଭାବରେ। ଏବଂ ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହେଉଥିଲେ ବିଜୁ ବାବୁଙ୍କ ସମ୍ପର୍କରେ। ଆମେ ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ଦେଖିଲୁ, ଯେତେବେଳେ କି ଆପଣ ଆପଣଙ୍କ ସ୍କୁଟରରେ, ଗୋଟେ କାଇନେଟିକ୍ ସ୍କୁଟରରେ ବିଜୁ ବାବୁଙ୍କୁ ନେଇକି ଯାଉଛନ୍ତି।
ବସେଇକି ନଉଥିଲେ।
କୁଆଡ଼େ ଯାଉଥିଲେ, କ'ଣ ସେ ଫଟୋ ପଛର ରହସ୍ୟ?
ବିଲକୁଲ। ଆଉ ଦର୍ଶକମାନଙ୍କୁ ଆମେ ଏଇଟା ଦେଖେଇଦେବା ପାଇଁ ଚାହୁଁଛୁ।
ନାଇଁ, ସେ ଗପର ଗୋଟେ, ସେ ଫଟୋର ଗୋଟେ ଛୋଟ ଇତିହାସ ଅଛି। ଇତିହାସ ଅଛି ମାନେ ଯେତେବେଳେ ବିଜୁ ମୁଖ୍ୟମନ୍ତ୍ରୀ ହେଲେ
ଆଜ୍ଞା।
ଆଜ୍ଞା,
ସେତେବେଳେ ସେ ସେକେଣ୍ଡ ଟାଇମ୍ ପାଇଁ ସେତେବେଳେ ସେ ଆମର ଗଲ୍ଫ ୱାର୍ ଆରମ୍ଭ ହେଲା। ବିଜୁ ଗୋଟେ ଆହ୍ୱାନ ଦେଲେ ଯେ ବର୍ତ୍ତମାନ ସମସ୍ତେ ଇଏ ପେଟ୍ରୋଲ ବ୍ୟବହାର କରୁଥିବା, ପେଟ୍ରୋଲ ଡିଜେଲ ବ୍ୟବହାର କରାଯାଉଥିବା ଗାଡ଼ି ନ ଚଢ଼ିକିରି ତମେ ଛୋଟ ଗାଡ଼ି ଚଢ଼ କିମ୍ବା ସାଇକେଲରେ ଯିବା ଆସିବା କର। ସେଠୁ ହଁ, ତାପରେ ସେଠୁ ମୁଁ ବିଜୁଙ୍କୁ କହିଲି, ମୁଁ କହିଲି ଆପଣ କହୁଛନ୍ତି ଯେ ସାଇକେଲ ବ୍ୟବହାର କରିବା ପାଇଁ ଠିକ୍ ଅଛି, କିନ୍ତୁ ଆପଣ ନିଜେ ସାଇକେଲ ଚଢ଼ିକିରି ଦେଖାନ୍ତୁ ନା।
ମାନେ ମୁଖ୍ୟମନ୍ତ୍ରୀ ସେତେବେଳେ ଏଇ କଥା କହିଥିଲେ। ଆଚ୍ଛା
ଆରେ ହେ, ମୁଁ କ'ଣ ଏ ବୟସରେ ପାରିବି ଆଉ? ମୁଁ କହିଲି ଯେ ଆପଣ ପେଶୱାର ଯାଇଥିଲେ ଆଉ ବର୍ତ୍ତମାନ ଯିବାରେ କ'ଣ ଅସୁବିଧା ଅଛି? ତାପରେ ସେଠୁ କହିଲେ ତୋର ଯାହା ଲାଗିଛି ମୋ ପଛରେ, ଆଜି ସାଇକେଲ ନ ଚଢ଼େଇକି ମୋତେ ଛାଡ଼ିବୁନି। ତାପରେ ସାଇକେଲଟା ଆସିଲା, ତାଙ୍କର ବିଦେଶୀ ବୋଲି ଗୋଟେ ପିଅନ ଥିଲା, ସେ ବିଦେଶୀର ସାଇକେଲଟା ଆସିଲା।
ଆଚ୍ଛା,
ସେ ସାଇକେଲରେ ବିଜୁ ବାବୁ ଡେଙ୍ଗା ଲୋକଟା ତ, ସେ ବସିଲେ, ତାଙ୍କ ଦି ଗୋଡ଼ ଭିତରେ ଆମେ ସାଇକେଲଟାକୁ ପୁରେଇଲୁ।
ହଁ,
ସେଠୁ ବିଜୁ ନବୀନ ନିବାସରୁ ଆରମ୍ଭ କଲେ ଯାତ୍ରା। ସେ ସାଇକେଲ ମାରିକିରି ବାହାରିକି ଆସିଲେ। ଆସିକିରି ସେ ଠିକ୍ ବାଟରେ ଆସୁଥାନ୍ତି, ମୁଁ ତାଙ୍କ କରେ କରେ ସ୍କୁଟରରେ ଆସୁଥାଏ।
ଓକେ,
ତାପରେ ସେଠୁ କ'ଣ ହେଲା ନା, ଯେତେବେଳେ ସେଠୁ ରାଇଟ୍ ଟର୍ନ କଲେ, ରାଇଟ୍ ଟର୍ନ କଲାବେଳକୁ he lost his balance.
ଆଚ୍ଛା,
ବାଲାନ୍ସ ହରେଇକିରି ସେ ନଥକିରି ପଡ଼ିଗଲେ। ସେଠି ଗୋଟେ ବୁଦା ଥିଲା, ଗୋଟେ ଢିପ ଜାଗା ଥିଲା।
ଆଚ୍ଛା,
ସିଏ ଭାବିଲେ ଯେ ସେଟା ଗୋଟେ ମାଟି କୁଦ ବୋଲି। ସେଠି ଗୋଡ଼ ଲଗାଇଲା ବେଳକୁ ସେଇଟା ହେଉଛି ଖାଲଟେ।
ଓହୋ ହୋ ହୋ,
ତେଣୁକରି ସେଇଠି ବାଲାନ୍ସ ହରେଇକିରି ପଡ଼ିଗଲେ। ପଡ଼ିଗଲେ ଯେମିତି, ତାପରେ ସେଠୁ ଉଠିକିରି କହିଲେ, ତୁ ମୋତେ ପକେଇଛୁ, ମୋତେ ତୁ ନେଇକିରି ଛାଡ଼େ।
ତୁ ନେଇକି ଯା।
ଓହୋ,
ତାପରେ ସେଠୁ ସ୍କୁଟର ପଛପଟେ ବସିଲେ, ମୁଁ ସେଠୁ ତାଙ୍କୁ ଆଣିକିରି ଛାଡ଼ିଲି। ସେଠି ଆମ ସାଙ୍ଗରେ ଥିଲେ ସେ ଅନିଲ ମିଶ୍ର, ସେ ଅନିଲ ମିଶ୍ର ସେ ଫଟୋଟା ଉଠେଇଥିଲେ।
ଆଚ୍ଛା, ଓ ମାନେ ଏଇ ଫଟୋ ଦେଖିପାରୁଥିବେ, ଏଇ ଫଟୋ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଥର ବାହାରିଛି ଏବଂ ସୋସିଆଲ।
ଆରେ ବାহ, ବହୁତ ରେୟାର ମୋମେଣ୍ଟସ୍ ବା ଏମିତି କିଛି ମୁହୂର୍ତ୍ତ ଥାଏ ଯୋଉଟାକି ମଣିଷ ଜୀବନରେ ଆସେ। ମୁଁ ଭାବୁଛି ଆଜି
ସାର୍, ବିଜୁ ବାବୁଙ୍କ ସହିତ ଆପଣ ଭାରି କ୍ଲୋଜ୍ ଥିଲେ, ବହୁତ କ୍ଲୋଜ୍ ଥିଲେ, ଯେହେତୁ ବାପାଙ୍କ ବନ୍ଧୁ ଥିଲେ, ବାପାଙ୍କ କ୍ଲାସମେଟ୍ ଥିବା ଯୋଗୁଁ।
ହଁ,
କିନ୍ତୁ ନବୀନ ବାବୁ ସହିତ ଆପଣ ବନ୍ଧୁ ନୁହନ୍ତି, ନବୀନ ବାବୁଙ୍କ ସହିତ ଆପଣ କ୍ଲୋଜ୍ ନୁହନ୍ତି।
ନାଇଁ, ଆକ୍ଚୁଆଲି ନବୀନ
ଏଠି କ'ଣ ବାପାଙ୍କର ସେଇ ଯୋଉ ମାର୍କିସିଜିମ୍ ଚିନ୍ତାଧାରାଟା ଏଣ୍ଟର କରିଗଲା କି?
ନାଇଁ, ନବୀନ ବାବୁଙ୍କୁ ଯେତେବେଳେ କେହି ଜାଣିନଥିଲେ, ସେତେବେଳେ ନବୀନ ବାବୁଙ୍କ ସହିତ ମୋର ଦେଖା ହେଇଥିଲା।
ଆଜ୍ଞା,
ଦେଖା ହେଇଥିଲା ମାନେ ସେ ଜଣେ ମାର୍କ ସ୍ୟାଣ୍ଡ ବୋଲି ଜଣେ ବିଦେଶୀ, ସିଏ ଗୋଟେ ହାତୀ କିଣିଲେ। ହାତୀ କିଣିକିରି କହିଲେ ଯେ ମୁଁ ଏଇଠୁ ଯିବୁ କୁମ୍ଭମେଳାକୁ ଯିବି, ଆଉ କୁମ୍ଭମେଳାରେ ସେ ହାତୀଟାକୁ ବିକିବି। ଏବଂ ସେ ଯେତେବେଳେ ଯାତ୍ରା ତାଙ୍କର ଆରମ୍ଭ ହେବ, ସେତେବେଳେ ବିଜୁ ହେଉଛନ୍ତି ଲିଡର ଅଫ୍ ଅପୋଜିସନ୍। ସିଏ ସେଠୁ ମୋତେ ଡାକିଲେ, କହିଲେ, ଆରେ ହେ, ସେ ପାଗଳା କ'ଣ ଗୋଟେ ବସିଛି ହାତୀ ଚଢ଼ିକି ଯିବ ବୋଲି, ଆଉ ନବୀନ ତା ସାଙ୍ଗରେ ବାହାରିଛି, ଆଉ ତୁ ଆଉ ବିଜୁଙ୍କର ଜଣେ ଥିଲେ ବିଶ୍ୱସ୍ତ ପ୍ରାଇଭେଟ୍ ସେକ୍ରେଟାରୀ, ସେ ଷଡ଼ଙ୍ଗୀ ବାବୁ ବୋଲି।
ଆଚ୍ଛା,
ସେଠୁ ଆମ ଦୁଇ ଜଣଙ୍କୁ ଦାୟିତ୍ୱ ଦେଲେ, କହିଲେ ତୁମେ ତାକୁ ସେ କେମିତି ଯାଇକିରି ନିରାପଦରେ, ହଁ, ଓ ତୁମେ ବ୍ୟବସ୍ଥା କର।
କେମିତି ଓହରିବେ ସେଥିରୁ।
ତାପରେ ସେଠୁ ମୁଁ ପଚାରିଲି, ମୁଁ କହିଲି କ'ଣ କରିବା ନା, ଆରେ ସିଏ ଏତିକି ଦିନ କୋଣାର୍କରୁ ବାହାରିବ ତା ହାତୀ ଚଢ଼ିକିରି, ଆଉ ନବୀନ ଯାଇଛି, ଆଉ ତୁ ଯାଇକିରି ତାକୁ ସେଠି ପରସୁ କରିକିରି ଏଇଠି ଭୁବନେଶ୍ୱରରେ ସିଏ ତାର ଯାଉ ହାତୀ ଚଢ଼ିକି ଯାଉ, ଆଉ
ତାକୁ ଅଟକାଅ।
ନବୀନ କି ଏଇଠି ରଖିଦେଲେ ସୁବିଧା ହେବ। କାରଣ ସେ ଯେଉଁ ତାଙ୍କ ସାଙ୍ଗରେ ଜଣେ ଫଟୋଗ୍ରାଫର ବି ଆସିଥାନ୍ତେ। ଆଉ ନବୀନଙ୍କୁ ସେତେବେଳେ ମୁଁ ଦେଖିଲା ବେଳକୁ ଗୋଟେ ଛିଟ ଜାମା ପିନ୍ଧିକିରି, ମାନେ ପୁରା ମାନେ
ଆଚ୍ଛା,
ସେ ଅଲ୍ଟ୍ରା ମଡର୍ଣ୍ଣ ଥିଲେ।
ସେ ତ ତାଙ୍କର ତ ହଁ।
ହଁ, ଅଲ୍ଟ୍ରା ମଡର୍ଣ୍ଣ ହେଇକି ଥାନ୍ତି। ସେଠୁ ମୁଁ ଯେତେବେଳେ କହିଲି ଯେ ଫଟୋ ଉଠେଇବି, ସେ କହିଲେ ଯେ "Papa will not be happy." ମୁଁ କହିଲି, ସେଥିରେ କ'ଣ ଅଛି? ମୁଁ କହିଲି, "But I will take photograph." କହିଲା, ଠିକ୍ ଅଛି, ଫଟୋ ଉଠା। ସେତେବେଳେ ନବୀନ ବାବୁ ଗୋଟେ ଆଇଭରି ମର୍ଚାଣ୍ଟର ଗୋଟେ ଦି ଡିସିଭର ବୋଲି ଗୋଟେ ଫିଲ୍ମରେ ଗୋଟେ ଛୋଟିଆ ରୋଲ୍ କରିଥିଲେ।
ଆଜ୍ଞା,
ତେଣୁ ସେ ବିଷୟରେ କଥାବାର୍ତ୍ତା ହେଲୁ, ବସିଲୁ, ଗପସପ କଲୁ। ତାଙ୍କୁ ସେଠି କୋଣାର୍କ ଡାକବଙ୍ଗଳାଟା ସୁରେନ୍ଦ୍ର ନାୟକ ତାଙ୍କ ପାଇଁ ବୁକ୍ କରିଦେଇଥିଲେ। ଆଉ ସେଠି ରହିକରି ଆରାମରେ କିଛି ସମୟ ବିତେଇଲା ପରେ ତାପରେ ସେ ସେଠୁ ଯାତ୍ରା ଆରମ୍ଭ କଲେ। ସେ ତା ହାତୀ ବସିକରି ଗଲେ। ସେତେବେଳେ ମୁଁ କେତେଟା କିଛି ଫଟୋ ଉଠେଇଲି। ତାପରେ ସେ ହାତୀ ଯାତ୍ରା, ଆଜ୍ଞା,
ନବୀନ ବାବୁ ରହିଲେ, କିନ୍ତୁ ନବୀନ ବାବୁ ରହିଲେ।
ହଁ, ନବୀନ ରହିଲେ। ନବୀନଙ୍କୁ ତାପରେ ପୁରା ସେ ଷଡ଼ଙ୍ଗୀ ଭାଇନାର ମୋର ଆଣିକି ତାଙ୍କୁ ଏଠି ଏୟାରପୋର୍ଟରେ ବିଜୁ ଟିକେଟ୍ ଧରେଇ ଦେଇଥିଲେ ଆମକୁ।
ଆଚ୍ଛା, ମାନେ କିଡନାପ କରିନେଲେ ସେଠୁ ଆପଣ ତାକୁ।
ଅଲମୋଷ୍ଟ।
ସାର୍, ଏବେ ଗୋଟେ ଫଟୋଟେ ଆମେ ଦେଖୁଛୁ ସ୍କ୍ରିନରେ, ବହୁତ ୟଙ୍ଗ ଡେଜ୍ର।
ସ୍କ୍ରିନରେ ବହୁତ ୟଙ୍ଗ ଡେଜ୍ର ଆପଣଙ୍କର।
ଏଇଟା ମ୍ୟାଡମ୍ କି ଫଟୋ?
ହଁ।
ମ୍ୟାଡମଙ୍କର ଏଇ ଫଟୋଟା ଦେଖନ୍ତୁ।
ସାର୍, ଏଇ ଫଟୋଟା ଉପରେ ଦେଖିଲେ
ହଁ, ସେ ମୋ,
ମିସେସ୍ଙ୍କର।
ହଁ, ମୋ ମିସେସ୍,
ସାର୍, ଏଇଟା କେଉଁ
ସେଟା
ମୋର ଏକମାତ୍ର ବିବାହିତା ସ୍ତ୍ରୀ।
ମାନେ କେତେ ବର୍ଷ ତଳ? ଏକମାତ୍ର ବିବାହିତ ନିଜ ସ୍ତ୍ରୀ।
ନାଇଁ, ପ୍ରେମିକା କମ୍ ୱାଇଫ। ଏଇଟା କୋଉ ସମୟର, କୋଉ ବେଳର, କଣ ଗୋଟେ ସ୍ମୃତି, କେତେ ବର୍ଷ ପରର ବା ବାହାଘର ପୂର୍ବର?
ବାହାଘର କେତେ ବର୍ଷ ପରର ସାର୍?
ବାହାଘର ଏ ଫଟୋଟା ଉଠିଥିଲା ବାହାଘରର ପ୍ରାୟ 20-25 ବର୍ଷ ପରେ ନା।
ଓହୋ,
We completed 50 years of marriage.
and O ଗଡ୍,
O
ଆଉ କଥାରେ ଅଛି ଯେ cold tea and old wife never betray, but that lady betrayed me.
ସେଇଟା ଆପଣଙ୍କ ମନରେ ଗୋଟେ କ୍ଷୋଭ ରହିଛି, ଦୁଃଖ ରହିଛି, କେମିତି ବିଟ୍ରେ କଲେ ଜାଣିବେ ଆପଣ। କିନ୍ତୁ ସୁରେଶ ଅଛନ୍ତି, କିଛି ପ୍ରଶ୍ନ ପଚାରୁଛନ୍ତି ଭୁବନେଶ୍ୱରରୁ। Good morning.
Hello.
Hello sir.
ହଁ, ସୁରେଶ ପଟ୍ଟନାୟକ କହୁଛି ଭୁବନେଶ୍ୱରରୁ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ହଁ, ଟିକେ ପ୍ରଶାନ୍ତ ବାବୁଙ୍କୁ ପଚାରୁଛି, ଏ ଯୋଉ ମ୍ୟାଡ଼ାମଙ୍କ ସହିତ ଫଟୋ ଉଠେଇଛନ୍ତି, ସେ ଚନ୍ଦ୍ରା ମ୍ୟାଡ଼ାମ ନା ଆଉ କିଏ?
ଆଉ କିଏ, ମୋର ପରା ଗୋଟିଏ ବିବାହିତା ସ୍ତ୍ରୀ, ଆଉ କିଏ ହବ?
ସେଇ
ଆଉ କିଏର ପ୍ରଶ୍ନ ତାଙ୍କ ଜୀବନରେ କେବେ ଆସିନି।
ଯେମିତି ଚନ୍ଦ୍ରଭାଗା ଯେମିତି ଗୋଟେ ଚନ୍ଦ୍ରପ୍ରଭା ବି ତାଙ୍କ ଜୀବନରେ ସେଇ
ନାଇଁ ନାଇଁ ନା, ସେ ହେଉଛନ୍ତି ସେଇ ଚନ୍ଦ୍ରା ମ୍ୟାଡ଼ାମ, ଯିଏକି ପୁରୀ କଲେଜରେ ଛାତ୍ରୀ ଥିଲେ ଏବଂ ପୁରୀ କଲେଜର ଛାତ୍ରୀ ଥିଲେ ଏବଂ ସେଇଠି ପୁରୀରୁ ହିଁ ଆମର ପ୍ରେମ ହୋଇଥିଲା ଏବଂ ପୁରୀରେ ବିବାହଘର ହେଇଥିଲା।
ସେଇ ଚନ୍ଦ୍ରା ମ୍ୟାଡ଼ାମ।
ଏବଂ ସବୁଦିନ ବିବାହଘର ବେଳେ ଯେଉଁଦିନ ହେଲା ମୋର, ସେଦିନ ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ହେଇଛି। ମୋ ସାଙ୍ଗରେ ଯାଇଥିଲେ ଦେବଦାସ ଛୋଟରାୟ, ଅକ୍ଷୟ ମହାନ୍ତି, ଧୀର ବିଶ୍ୱାଳ, ଏସବୁ ଗୋଟେ ଗ୍ରୁପ୍ ଯାଇଥିଲେ।
ବରଯାତ୍ରୀ ଯାଇଥିଲେ,
ଗ୍ରୁପ ଯାଇଥିଲେ।
ହଁ, ବରଯାତ୍ରୀ ହେଇକିରି।
ଏ ବରଯାତ୍ରୀ ଥିଲେ ଆଜ୍ଞା।
ସେଠି ଭାରି ଭୋକ ହେଲା ମୋତେ, କାରଣ ବିବାହ ଉପାସ କରିବ, ଭୋକ ହେଲା ଯେତେବେଳେ ମୋ ମାମୁଁ, ମୋର ଗୋଟିଏ ବୋଲି ମାମୁଁ, ସେ ମାମୁଁ ଯାଇଥିଲେ ମୋ ସାଙ୍ଗରେ।
ହୁଁ,
ମୋ ମାମୁଁଙ୍କୁ କହିଲି, ମାମୁଁ ଭୋକ ହେଲାଣି। କହିଲେ ତୁ ବ୍ୟସ୍ତ ହନି। ମୋତେ ସେଠୁ ନେଇକରି ଗାଡ଼ିରେ ଜଗନ୍ନାଥ ମନ୍ଦିର ଆଗରେ ଲଗେଇଦେଲେ।
ଆଚ୍ଛା,
ଲଗେଇ ଦେଇକରି ଯାଇକରି ଭିତରୁ କିଛି
ଅବଢ଼ା।
ଅବଡ଼ା ନୁହଁ, ଏ ଯେଉଁ ଶୁଖୁଲି,
ଆଜ୍ଞା
ଶୁଖିଲି ଭୋଗ,
ହଁ
ଆଜ୍ଞା।
ହଁ ହଁ,
ଶୁଖୁଲି ଆଣିକିରି ମୋତେ କହିଲେ, ତୁ ଏଠି ଷ୍ଟିୟରିଂ ତଳକୁ ମୁହଁ କରିକିରି ଖାଇଦେ।
ଖାଇଦେ।
ତେଣୁ ମୁଁ ବେଳେବେଳେ ଭାବେ ଯେ ଯେହେତୁ ମୁଁ ବିବାହ ଉପାସଟା କରିନଥିଲି, ସେଇଥିପାଇଁ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲା କି, ମାନେ ଏଭଳି ଚିନ୍ତା ବି ବେଳେବେଳେ ମୋତେ ଷ୍ଟ୍ରାଇକ୍ କରେ ଆଜ୍ଞା।
ଏ ଯୋଉ ବିଟ୍ରେ ସାର୍ ଆପଣ ବହୁତ ଭଲ ପାଉଥିଲେ ମ୍ୟାଡମକୁ ଏବଂ ପ୍ରାୟ ସେ ଗଲା ପରେ ମଧ୍ୟ ଆପଣ ବହୁତ ଦୁଃଖୀ ହେଇଛନ୍ତି ଏବଂ ବହୁତ କଥା ଲେଖିଛନ୍ତି ମଧ୍ୟ ଏବଂ
ମାନେ we are married for 50 years, 50 ବର୍ଷର ଆମର ସମ୍ପର୍କ।
ବୈବାହିକ ଜୀବନ।
ଏବଂ ସେଇଟା 50 ବର୍ଷର ବିବାହ ପୂର୍ବରୁ ଯେମିତି ଆମର ଭଲ ପାଇବା ଥିଲା, ବିବାହ ପରେ ବି ସେମିତି ଭଲ ପାଇବା ଥିଲା। ଆଉ ଆପଣ ଜାଣିଛନ୍ତି, ମୋ ପରିବାରରେ ସମସ୍ତେ ପରସ୍ପରକୁ ବହୁତ ନିବିଡ଼ ଭାବରେ ଭଲ ପାଆନ୍ତି ଏବଂ କେହି କାହାକୁ ଛାଡ଼ିକି ରହିବା ବଡ଼ ପ୍ରୋବ୍ଲେମ୍ ହେଇଯାଏ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ମୋର ହେଉଛନ୍ତି 9ଟି ଭଉଣୀ ଏବଂ ଆମେ ହେଉଛୁ 4 ଭାଇ, ଏବଂ ଚନ୍ଦ୍ରା ହେଉଛି ବଡ଼ ବୋହୂ।
ଆଚ୍ଛା,
ସିଏ ଯେତେବେଳେ ଆସିଲା, ଆପଣ ଭାବନ୍ତୁ ଯେ ନଅ ଭଉଣୀ ଆଉ 4 ଭାଇଙ୍କ ପରିବାରକୁ ସେ ବଡ଼ ବୋହୂ ଭାବରେ କିଭଳି ଭାବରେ ସମ୍ଭାଳିଥିବ, ଆପଣ ଚିନ୍ତା କରନ୍ତୁ।
ବଡ ପରିବାର।
ତେଣୁକରି ସିଏ ସେତେବେଳେ ପାଠପଢ଼ା ଛାଡ଼ି ଦେଇକରି ସିଏ ତା'ର ରହିଲା ଘର କଥା ବୁଝିବା ପାଇଁ।
ପରିବାର ଘର।
ଏବଂ ସିଏ ଯେତେବେଳେ ଛୁଆମାନେ ବଡ଼ ହେଇଗଲେ, ତାପରେ ସିଏ ଲେକ୍ଚରସିପ୍ କଲା।
ସାର୍ ବହୁତ ଖବରକାଗଜ, ପତ୍ରିକା, ଟେଲିଭିଜନ ଏ ସବୁଥିରେ ଆପଣ କାମ କରିଛନ୍ତି, ତତ୍ସଙ୍ଗେ ସଙ୍ଗେ ଗୋଟେ ସିନେମାରେ ମଧ୍ୟ ଆପଣ କାମ କରିଛନ୍ତି,
ହଁ,
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ରାମଲୀଳା,
ଶ୍ରୀକୃଷ୍ଣ ରାସଲୀଳାରେ ତାଙ୍କର ଷ୍ଟିଲ୍ ଫଟୋଗ୍ରାଫର ମୁଁ ଥିଲି, ମୁଁ ଆଉ ମୋର ଜଣେ ସାଙ୍ଗ ପିସି ଧୀର।
ତାର ଷ୍ଟିଲ୍ ଫଟୋଗ୍ରାଫର ଥିଲେ। ସାର୍ ଇଏ ସାମ୍ବାଦିକତାରୁ ପୁଣି ସାର୍ ସାମ୍ବାଦିକତାରୁ ଇଏ ଷ୍ଟିଲ୍ ଫଟୋଗ୍ରାଫି ଆଡ଼କୁ ଫିଲ୍ମର ୟା ପଛର କାରଣ କ'ଣ, ରହସ୍ୟ କ'ଣ?
ନାଇଁ, କଥା ହେଉଛି କ'ଣ କି, ମୋର ସବୁ ସ୍ଫିୟରରେ ମୋର ବହୁତ ବନ୍ଧୁ ଥିଲେ ଏବଂ ବହୁତ ଶୁଭେଚ୍ଛୁ ଥିଲେ। ଆପଣ କମଳଲୋଚନ ମହାନ୍ତିଙ୍କ ନାଁ ଜାଣିଥିବେ, he was a famous dramatist.
ଆଜ୍ଞା
ସେ କମଳ ଭାଇ ଯେତେବେଳେ ପ୍ରଡ୍ୟୁସ୍ କଲେ ଶ୍ରୀକୃଷ୍ଣ ରାସଲୀଳା, ସେତେବେଳେ ମୋତେ କହିଲେ ଯେ ତୁ ମୋର ଷ୍ଟିଲ୍ ଫଟୋଗ୍ରାଫି କରିବୁ। ମୁଁ କହିଲି, ମୁଁ ନ୍ୟୁଜ୍ ଫଟୋଗ୍ରାଫିରେ ମୋତେ ଆନନ୍ଦ ମିଳେ, ଷ୍ଟିଲ୍ ଫଟୋଗ୍ରାଫି କରେ, କ'ଣ ଅସୁବିଧା ହେଉଛି? ସେଠି ମୋର ଜଣେ ସାଙ୍ଗ ପିସି ଧୀର ବୋଲି, ପ୍ରଫୁଲ୍ଲ ଚନ୍ଦ୍ର ଧୀର ବୋଲି, ତାଙ୍କୁ କହିଲି ଯେ ଆପଣ ଯଦି ମୋ ସହିତ ରହିବେ, ଆମେ ସାଙ୍ଗ ହେଇକରି ଫଟୋ ଉଠାଇବା। ସେଠୁ ଫଟୋ ଉଠେଇଲୁ, ଷ୍ଟିଲ୍ ଫଟୋଗ୍ରାଫି କଲି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେ ଯେତେବେଳେ ଯେଉଁ ମଡ଼େଲ ଫଟୋଗ୍ରାଫି ପରେ ସେ ଯେଉଁ ସିଗାରେଟ୍ ମୁଁ ଖାଇଥିବାରୁ ବହୁତ ଲୋକ ଗାଳି ଦେଲେ।
ସେଇ ସମୟରେ ସେଇଟା ବହୁତ ବଡ କଥା।
ମୁଁ ଯୁଆଡ଼େ ଯାଏ,
ହଁ,
ଆଜ୍ଞା।
ମୁଁ ମୋର ପ୍ରଫେସନାଲ୍ କାମରେ ଯେଉଁଠିକି ଯାଏ, ସେଠି ଲୋକମାନେ ଆଣିକି ମୋତେ ସିଗାରେଟ୍ ଅଫର୍ କରନ୍ତି। ସିଗାରେଟ୍ ଅଫର୍ କଲା ପରେ ମୁଁ ଯେତେବେଳେ କହେ ଯେ ନାଇଁ ଆଜ୍ଞା, ମୁଁ ସିଗାରେଟ୍ ଖାଏନି, ନା ହଁ ଆମେ ଜାଣିଛୁ ଆପଣ କ୍ୟାପ୍ଟେନ୍ ଖାଆନ୍ତି, ଆଉ ଏଠି ତ କ୍ୟାପ୍ଟେନ୍ ମିଳିବନି, ଆମ ଗାଁରେ କ୍ୟାଭେଣ୍ଡର ଦେଉଛୁ।
ମାନେ ଇଏ ଗୋଟେ ଧାରଣା ରହିଗଲା ଲୋକଙ୍କର।
ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ, ସେ ଏସ୍ ଏସ୍ ବାନାର୍ଜୀ ବୋଲି ମୋର ଜଣେ ବନ୍ଧୁ ଥିଲେ, ସେ ରେଡ଼୍ କ୍ରସ୍ର ଥିଲେ ଚିଫ୍ ପବ୍ଲିକ୍ ରିଲେସନ୍ ଅଫିସର। ସିଏ ଆସିକିରି ପହଞ୍ଚିଲେ। ଆସିକି ପହଞ୍ଚି କହିଲେ ଯେ ଆମେ ରେଡ଼୍ କ୍ରସ୍ର ଓଡ଼ିଶା ଫ୍ଲଡ଼୍ ଉପରେ ଯେଉଁ ରିଲିଫ୍ କାମ କରୁଛୁ, ସେଇଟାକୁ ଆମେ ଡକୁମେଣ୍ଟ କରିବା ପାଇଁ ଚାହୁଁଛୁ, ଆଉ ତୁ ଟିକେ ଆମକୁ ହେଲ୍ପ କରେ। ମୁଁ ସେଠୁ କହିଲି ଠିକ୍ ଅଛି। ତାପରେ ଆମର ପ୍ଲାନିଂ ହେଲା, ରେଡ଼୍ କ୍ରସ୍ କେମିତି ବାତ୍ୟା ବେଳେ, ବନ୍ୟା ବେଳେ, ସବୁବେଳେ ଯେମିତି ଲୋକଙ୍କ ପାଖରେ ପହଞ୍ଚୁଛି। ତାପରେ ସେ ଭିତରେ ଆମେ ଗୋଟେ ପ୍ଲାନ୍ କରିଥିଲୁ ଯେ ଦୁର୍ଗମ ଅଞ୍ଚଳରେ ବି ରେଡ଼୍ କ୍ରସ୍ ପହଞ୍ଚିକିରି କାମ କରୁଛି। ସେଠି କଥା ହେଲା, ସେତେବେଳେ ଖଇରୀ ଯେଉଁ ବାଘୁଣୀ, ହଁ ଖଇରୀ ବାଘୁଣୀଟା ସେତେବେଳେ ଇଟ୍ ୱାଜ୍ ଭେରି ପପୁଲାର।
ବାଘ, ହଁ, ମାତିଥିଲା।
ସେ ସେଠୁ କହିଲା ଯେ ଆମେ ଯିବା, ଯାଇକି ରହିବା ଏଠି
ଶିମିଳିପାଳ।
ଡାକବଙ୍ଗଳାରେ ରହିବା, ରହିକିରି ସେ ଖଇରୀ ବାଘୁଣୀର ଫଟୋ ଉଠେଇବା। ସେଇଟା ଆମେ ଏଷ୍ଟାବ୍ଲିଶ୍ କରିବା ଯେ ଇଭିନ୍ ଆମେ ଜୀବନକୁ ବିପନ୍ନ କରିକିରି ବି ଲୋକମାନଙ୍କ ପାଖକୁ ଯାଉଛୁ। ତାପରେ ସେଠୁ ଗଲୁ, କଥାବାର୍ତ୍ତା ହେଲା, ସେ ସରୋଜବାବୁଙ୍କ ସହିତ କଥାବାର୍ତ୍ତା ହେଲା। ହେଲା ବେଳକୁ ସେତେବେଳେ ସେ ଖଇରୀ ତାର 2 ଦିନ ଆଗରୁ କୁଆଡ଼େ ଲାପତା ହେଇଯାଇଥିଲା।
ଓକେ
ସେଠୁ ସେ କହିଲେ ଯେ ଆପଣ ରହନ୍ତୁ, ଆଉ ଦେଖିବା କ'ଣ ହେଉଛି, ଯଦି ସେ ଖଇରୀ ଫେରି ଆସିଲା ତେବେ ଆପଣ ଫଟୋ ଉଠେଇବେ। ଆଉ ତାପରେ ସେଠୁ ଖଇରୀ ଆମେ ରହିଲୁ, ସେ ଡାକବଙ୍ଗଳାରେ ଗୋଟେ ରୁମ୍ରେ ରହିଲୁ, ମୁଁ ଆଉ ସେ ଯେଉଁ ବାନାର୍ଜୀ।
ଆଜ୍ଞା।
ଏଇ ସମୟରେ କ'ଣ ହେଇଛି, ମୁଁ କହିଲି ସେ ଯେଉଁ ତାଙ୍କର ଯିଏ ଚୌକିଦାର, ମୁଁ କହିଲି ରାତିରେ ଭୋରୁ ମୋତେ ଉଠେଇକିରି ଚା ଦେଇଦେବୁ। ସେ ସେଠୁ କହିଲା ଠିକ୍ ଅଛି ସାର୍। ମୁଁ ସେଠୁ ସକାଳୁ ଉଠିକିରି ମୋ ଟେପ୍ ରେକର୍ଡ଼ରରେ ଭଜନ ଶୁଣୁଛି। ଏ ସମୟରେ ସେ କବାଟଟା ହଲିଲା। କବାଟଟା ଯେତେବେଳେ ହଲିଲା, ମୁଁ କହିଲି, ସେ ଚା ଧରିକି ଆସିଲା, ମୁଁ କହିଲି ୟେସ୍ କମ୍ ଇନ୍ କହିଲା ବେଳକୁ, ତାପରେ ଦେଖିଲା ବେଳକୁ ସେ ଇଏଟା, ସେ ଯେଉଁ ଛିଟକିଣିଟା ଉପୁଡ଼ିଗଲା, ତା ଭିତରେ ଖଇରୀ ପଶି ଆସିଲା।
ଖରି ଏ ଭଗବାନ,
ଇତିରି
ସେଠୁ ମୁଁ ଗୋଟେ ଡିଆଁ ମାରିକିରି ତା ପଛପଟେ ଯେଉଁ କବାଟଟା ଥିଲା ସେ ବାଟେ ପଶିଗଲି, ମାନେ ପାଇଖାନା ବାଟେ। ପାଇଖାନା ବାଟେ ପଶିଗଲା ବେଳକୁ ସେ ଯେଉଁ ବଙ୍ଗାଳୀ ବନ୍ଧୁ ସେ କହୁଛି, ପ୍ରଶାନ୍ତ ଆମକେ ମେରେ ଫେଲବୋ। ମୁଁ କହିଲି ନଥିଙ୍ଗ ଟୁ ବି ୱରିଡ୍, ମୁଁ ଯଦି ବଞ୍ଚିଲି ମୁଁ ଯାଇକି ରିପୋର୍ଟ କରିଦେବି।
ମାନେ ଖଇରୀକୁ ଆପଣ ମୁହାଁମୁହିଁ ହେଇଛନ୍ତି ତାହେଲେ?
ହଁ, ତାପରେ ସେଠୁ ସରୋଜ ଆସିକିରି ଗୋଟେ ଚଉକିଟା ତା ମୁହଁରେ ଦେଇକି ତାକୁ ସେଠୁ ପେଲି ନେଇଗଲେ। ତାପରେ ଦେଖିଲା ବେଳକୁ ସେ ତାର ଏକ କରିଦେଇଛି।
ନିଶ୍ଚୟ ଇଏ ସିଚୁଏସନ ସେୟା।
ବାଘୁଣୀ, ବାଘ କଥା ପୁଣି ବାଘୁଣୀ ହାବୁଡ଼ରେ ପଡ଼ିଛନ୍ତି।
ଏଇରେ ବାପରେ, ସାମ୍ବାଦିକ କେଡ଼େ କଷ୍ଟ କରିଥାଏ ଏବଂ ସାମ୍ବାଦିକ କେତେ ଆଗକୁ ଯାଇଥାଏ।
ବାପରେ, ଏଇ
ଏବଂ
ମାନେ ଏଇ ସବୁ କୌଣସି ବି ଦୁର୍ଘଟଣାର ହଉ ବା କୌଣସି ଗଣ୍ଡଗୋଳ ଆପଣ ମାନେ ଫଟୋ ଦେଖିପାରନ୍ତି ବା ଟିଭିରେ ହଉ ପତ୍ରରେ, ମାନେ ଭାବନ୍ତୁ ସିଏ ସେଇ ପରିସ୍ଥିତିରେ ପଡ଼ିକି ତାଙ୍କ ଜୀବନକୁ ବାଜି ଲଗେଇ ତାଙ୍କ ପରିବାର କଥା ଚିନ୍ତା ନ କରି ସେ ଜନ ସଚେତନତା ପାଇଁ କେତେ ପରିଶ୍ରମ କରନ୍ତି।
ଏକ୍ଜାକ୍ଟଲି କିଛି ପ୍ରଶ୍ନ ପଚାରିବା ପାଇଁ ବିଜୟ ଅଛନ୍ତି ଆମ ସହିତ ପୁରୀରୁ।
ପୁରୀରୁ
ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ନମସ୍କାର
ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ?
ଭାଇ, ନମସ୍କାର।
ନମସ୍କାର।
ଆଉ କେବେ ଦିଲ୍ଲୀରୁ ଆସିଲେ?
ଦିଲ୍ଲୀରୁ 2 ଦିନ ତଳେ ଫେରିଲେ ଏବଂ ଆଜି ଆମ ସହିତ ଆମ କାଉଚରେ।
ପରଦିନ ଆସିଲି।
ଯାହା ହଉ, ବଡ଼ ଖୁସି ଲାଗିଲା ଯେ ଆପଣଙ୍କ ଭଳିଆ ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆଜି ସେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ହଁ,
ଯା ଆମେ ମଧ୍ୟ
କ'ଣ ପାଇଁ?
ଆମେ ମଧ୍ୟ ଗର୍ବିତ।
ଆଉ ଗୋଟିଏ କଥା, ଆଜିର ଯୁବ ସାମ୍ବାଦିକମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ବାର୍ତ୍ତା ରହିଛି?
ଓଡ଼ିଶା ଗର୍ବିତ ତାଙ୍କ ପାଇଁ।
ଓକେ, ନିଶ୍ଚିତ ଭାବରେ ସେଇଟା ଜାଣିବା ଆମେ, ଶେଷ ବେଳକୁ ଜାଣିବା।
ବିଲକୁଲ ସୁନ୍ଦର।
ଠିକ ଅଛି।
ଆଜ୍ଞା।
ସମୁନ୍ଦୁଣୀ ଅଛନ୍ତି ଆମ ସହିତ।
ସସ୍ପେନ୍ସ କଲର ଆଉ ନାହାନ୍ତି, ତମେ ତ କହିଦେଲ।
ଓକେ, ନମସ୍କାର।
ଆଜ୍ଞା ନମସ୍କାର। କେପି ଗୁଡି, ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ଲୋଡ଼ା।
ଯାହା ହଉ, ହଁ, ସାର୍ଙ୍କ ଡାକିଛନ୍ତି, ବହୁତ ଖୁସି ଲାଗିଲା।
ଆଜ୍ଞା
ଆପଣ ତ ସମୁଦୁଣୀ କହିଦେଲେଣି।
ହଁ
ମତେ ଆକ୍ଚୁଆଲି ସେମାନେ ଝିଅ ବୋଲି କହନ୍ତି ମ୍ୟାଡ଼ାମ।
ଆଜ୍ଞା
ଆଚ୍ଛା
ଆଉ ସାର୍ ତ ଜାଣି ସାରିଲେଣି। ସାର୍ଙ୍କର ଗୋଟେ ରୋମାଣ୍ଟିକ ବିଷୟରେ
ସାର୍, ଜାଣି ସାରିଲେଣି? ସାର୍ ଜାଣିପାରିଲେଣି କିଏ ଫୋନ୍ କରିଛନ୍ତି?
ଶୁଣିପାରୁନି।
ସାର୍ ଜାଣିପାରିଲେ?
ମ୍ୟାଡ଼ାମ, ଆଉ ଟିକେ ଜୋରରେ କୁହନ୍ତୁ।
ସାର୍, ସାନ ସମୁଦୁଣୀ।
ଆଚ୍ଛା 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 ଆଚ୍ଛା।
ଆପଣଙ୍କ ସାନ ସମୁନ୍ଦୁଣୀ କହୁଛନ୍ତି,
ତୃପ୍ତି ମ୍ୟାଡ଼ାମ।
ମୁଁ ସମୁଦୁଣୀମାନଙ୍କୁ ସବୁବେଳେ ଇଣ୍ଟ୍ରୋଡ୍ୟୁସ୍ କରେ ୱାଇଫ୍ କି ଇଏ ହେଉଛି ସାନ ସଉତୁଣୀ ବୋଲି।
ସାନ ସଉତୁଣୀ।
କାହିଁକି ମ୍ୟାଡ଼ାମ, କଣ ପାଇଁ ସାନ ସଉତୁଣୀ କୁହନ୍ତି ସାର୍?
ମୋର ସିନା ସମୁଦୁଣୀ, ମୁଁ ମଜାରେ କହେ ୱାଇଫ୍ କି ମୁଁ ଏଇଠି ସାନ ସଉତୁଣୀ ତୋର। କାରଣ ମାନେ we love so much, ଆମେ ଏତେ ସମସ୍ତେ ଜୋକ୍ କରୁ, ମାନେ ମୋ ପୁଅ ବି ମୋତେ ଜୋକ୍ କରେ, ମୋ ନାତି ବି ମୋତେ ଜୋକ୍ କରେ, କେହି କିଛି ମାଇଣ୍ଡ କରୁନି, ମାନେ we are like very close friends.
ପରିବାରରେ ସେମିତି ଗୋଟେ, ହଁ ହଁ ବିଲକୁଲ ସେମିତି ହବା ଉଚିତ।
ହଁ, କ୍ଲୋଜ୍ ଫ୍ରେଣ୍ଡସ୍।
ଆଚ୍ଛା, କ'ଣ ଖୁଲାସା କରିବେ?
ଆଜ୍ଞା, ସାର୍ଙ୍କର ଗୋଟେ ଭଲ ମେମୋରି କହିବି।
ସମୁଦିଙ୍କ ବିଷୟରେ ହଁ ନିଶ୍ଚୟ।
ଆଜ୍ଞା କୁହନ୍ତୁ।
ହଁ, ସାର୍ କେତେ ମ୍ୟାଡ଼ାମକୁ ଭଲ ପାଆନ୍ତି ଆଉ ରୋମାଣ୍ଟିକ ଶୁଣନ୍ତୁ।
ଆଜ୍ଞା,
ସାର୍ ଥରେ କହିଲେ, ମୁଁ କହିଲି ସାର୍ ଆପଣ ଏତେ ସୁନ୍ଦର ଆଉ ମ୍ୟାଡ଼ାମ ତ ଆପଣଙ୍କ ଭଳିଆ ନୁହନ୍ତି।
ହଁ ହଁ,
ହଁ, ଆଉ ସାନ ସମୁଦି ବି ସୁନ୍ଦର ବୋଲି କହୁଛନ୍ତି, ମୁଁ ବି ସେମିତି ନୁହଁ। ସେଠୁ କହିଲେ ଆମେ କାହିଁ ଏମିତି ବାହା ହେଲୁ କି, କାହିଁକି ନା ଆମ ସ୍ତ୍ରୀ ମାନଙ୍କୁ କେହି ଅନେଇବେନି, କେବଳ ଆମେ।
ପଏଣ୍ଟ ପଏଣ୍ଟ ଆଣ୍ଡ ବେଳେ ବେଳେ ଏମିତି ହୁଏ, ଝିଅ ଯଦି ଗୋରା ହେଇଥିବ, ପୁଅ ଯଦି କଳା ହେଇଥିବ, ତାହେଲେ ଝିଅମାନେ ଏଥିପାଇଁ ବାହାନ୍ତି ତାଙ୍କୁ ବେଶୀ ଆଟେନସନ ମିଳିବ ବୋଲି ଶୁଣିଛୁ। ସତ କି ନାହିଁ ସେଇଟା ତ ଆମେ ଜାଣିନୁ, ଥଟ୍ଟା ମଜାର କଥା।
ଓକେ ସାର୍, ସାର୍ଙ୍କୁ ଆଉ କିଛି ମ୍ୟାଡ଼ାମ?
ହଁ, ସାର୍ଙ୍କୁ ବହୁତ ବହୁତ ନୂଆ ବର୍ଷର ଅଭିନନ୍ଦନ।
ହଉ, ଧନ୍ୟବାଦ।
ଆଉ ମୁଁ ତ ଯାଇପାରୁନି ଦେଖା କରିବାକୁ। ସାର୍ଙ୍କର ଯେତେ ପ୍ରୋଗ୍ରାମ ହୁଏ ମୁଁ ସବୁ ଟିଭିରେ ବସି ଦେଖେ।
ନିଶ୍ଚୟ ସମୁଦିଙ୍କ ଦେଖିବା କଥା।
ବହୁତ ବଢ଼ିଆ,
ହଁ, ଆଉ ସାର୍ ବି ନିଜେ ମତେ ତାଙ୍କ ଘରେ ଖାଇବାକୁ ଯାଇଥିଲି।
ବହୁତ ହୁଁ ହୁଁ
ଲାଷ୍ଟକୁ ଗୋଟେ ବଢିଆ ଇଏ, ମାନେ ସେଟା କଣ କହନ୍ତି, ମିକ୍ସ ଆଇସ୍କ୍ରିମ ହେରିକା ମିଶେଇକି ଗୋଟେ ଭଲ ଇଏଟେ ଡିଶଟେ ଦେଇଥିଲେ ଖାଇବାକୁ, ନିଜେ ତିଆରି କରିକି।
क्या बात है, क्या बात है। Thank you, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସାର୍, ଏଇ ଯୋଉ ରୋଷେଇ କଥାଟା ସାମ୍ନାକୁ ଆସିଲା, ମ୍ୟାଡମଙ୍କ ଯୋଗୁଁ ରୋଷେଇ କରିବା ଶିଖିଲେ ନା ଇଚ୍ଛା ଥିଲା ଆପଣଙ୍କର ସେଥିରେ ଭଲ ଗୋଟେ କୁକ୍ ହେବି ବୋଲି?
ରୋଷେଇ ଭାରି ସୁନ୍ଦର କରନ୍ତି ଆପଣ?
କ'ଣ କହିଲେ?
ରୋଷେଇ ଆପଣ ଭାରି ବଢ଼ିଆ କରନ୍ତି।
ହଁ
ଯେମିତି ମ୍ୟାଡ଼ାମ କହିଲେ, ଆପଣ ତାଙ୍କୁ ଆଇସ୍କ୍ରିମ୍ ଗୋଟେ ମିଶାମିଶି କରିକି ଗୋଟେ ଦେଇଥିଲେ ଖାଇବା ପାଇଁ।
ହଁ, ମୋର ସବୁଥିରେ ସଉକ ଥିଲା।
ଆଚ୍ଛା,
ମୁଁ ରାନ୍ଧୁଥିଲି ଆଉ
ମ୍ୟାଡମକୁ କ'ଣ କରିକି ଖାଇବାକୁ ଦେଇଥିଲେ?
ମ୍ୟାଡ଼ାମକୁ ତାର ଯେତେବେଳେ ଯାହା ଇଚ୍ଛା ହୁଏ, ଆମେ ସାଙ୍ଗ ହେଇକିରି ସବୁ କରୁ, we share everything. ଆଉ ତେଣୁ ଯେତେବେଳେ ଯାହା ମେନୁ ହୁଏ, ଆଉ ୱାଇଫ୍ର ସଉକ ଥିଲା ମିଠା ଆଉ ଆଇଁଷ।
ହୁଁ,
ତେଣୁ ସେ ଆଇଁଷ ପାଇଁ, ପୁରୀ ଝିଅ, ଆଇଁଷ ପାଇଁ ତାର ବହୁତ ଦୁର୍ବଳତା ଥିଲା, ଆଉ ତା ଛଡ଼ା ମିଠା।
ଆଚ୍ଛା।
ତେଣୁ ତାର ଯେତେବେଳେ ଡାଇବେଟିସ୍ ହେଲା, ଡାଇବେଟିସ୍ ହେଇକିରି ସେ ଯେତେବେଳେ ମାନେ ସିରିୟସ୍ ହେଇ ପଡ଼ିଲା, ଆଉ ସେତେବେଳେ ଆସନ୍ତି ଲୋକ, ମୋ ସାଙ୍ଗମାନେ ଆସନ୍ତି, ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଏ, she the sweetest lady in the world. ଆଉ ମାଇ ସମସ୍ତେ ତାଙ୍କ ସ୍ତ୍ରୀକି ବେଟର୍ ହାଫ୍ କହନ୍ତି, ମୁଁ କହେ she is my best half. କାରଣ ବେଟର୍ ହାଫ୍ କହିଲେ ଆଉ କିଏ ଗୋଟେ ବେଷ୍ଟ ଅଛି ତୁମର,
That's true. ଠିକ, ପୁରା ଏକଦମ ଠିକ କଥା କହିଲେ।
ସେଥିପାଇଁ ମୁଁ କହେ she is my best half ଆଉ she is my only married wife and she the sweetest lady on the earth. ସେଇଟାକୁ ମୁଁ I also justify ମୁଁ, କାରଣ ତାର ବ୍ଲଡ଼ ସୁଗାର ରହୁଛି 500, 560, ତେଣୁ ଏତେ ବ୍ଲଡ଼ ସୁଗାର ଆଉ କାହାର ଥିବ?
ସ୍ୱିଟେଷ୍ଟ ହିଁ ସେ।
ତେଣୁ it is establish that is sweetest lady on the world.
Sir, ଆମେ ଶୁଣିଛୁ ଆପଣ ଧଉଳି ସ୍ତୂପ ନିର୍ମାଣ ପଛରେ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଅବଦାନ ଅଛି।
ଅବଦାନ ଅଛି, ତ ସେଇ ସ୍ମୃତି କ'ଣ ବାଣ୍ଟିବେ ଆମ ସହିତ?
ଆକ୍ଚୁଆଲି ଧଉଳି ସ୍ତୂପ ଯେତେବେଳେ ପ୍ଲାନିଂ ହେଲା, ପ୍ଲାନିଂ ହେଇନଥିଲା। ସେ ଯିଏ ଜାପାନ ବୁଦ୍ଧ ସଂଘର ଯିଏ ଥିଲେ ସଭାପତି, ତାଙ୍କ ନାଁ ହେଉଛି ନିଚିଦାସ୍ତୁ ଫୁଜି। ସେ ନିଚିଦାସ୍ତୁ ଫୁଜି ସିଏ ସେତେବେଳେ ତାଙ୍କର ଜଣାଶୁଣା ଥିଲା। ଆଙ୍କ ସାଙ୍ଗରେ ଆମର ଜଣେ ଓଡ଼ିଆ ଆର୍ଟିଷ୍ଟ ରହନ୍ତି ବିହାରରେ, ଉପେନ୍ଦ୍ର ମହାରଥୀ ବୋଲି, he is one of the topmost artist. ଓଡ଼ିଶାରେ ତାଙ୍କୁ କମ୍ ଲୋକ ଚିହ୍ନିଛନ୍ତି। ସେ ମୋର ବାପାଙ୍କର ବନ୍ଧୁ ସଙ୍ଗାତ। ସେଠୁ ଦିନେ ମୋତେ ମଉସା ଫୋନ୍ କଲେ, କହିଲେ ଆରେ ଇଏ ଗୁରୁଜୀ ଯିବେ ବୋଲି କହୁଛନ୍ତି, ଆଉ ତାଙ୍କୁ ନେଇକରି ମୁଁ ଯାଉଛି, ତାକୁ କେଉଁଠା ଦେଖାଇବା? କହିଲା ବୁଦ୍ଧ ଜାଗା କ'ଣ ଅଛି? ମୁଁ କହିଲି ବୁଦ୍ଧ ଜାଗା ଥିଲେ ଆମର ସେତେବେଳେ ସେ ଯେଉଁ ଧଉଳିଟା ସେତେ ଫେମସ୍ ହେଇନଥାଏ, ସେ ଯେଉଁ ହାତୀ ମୁଣ୍ଡଟା ସେଇଟା ଥାଏ। ମୁଁ କହିଲି ସେଇଠିକି ଯିବା, ଦେଖିବା, ସେଠି ଯେଉଁ ଶିଳାଲିପି ଅଛି। ତାପରେ ସେଠୁ ତାଙ୍କର ପ୍ଲାନ୍ ହେଲା, ପ୍ଲାନ୍ ହେଇକରି ଆସିଲେ ଗୁରୁଜୀ, ମଉସା ଆଉ ଦୁଇ ଜଣ ଭିକ୍ଷୁଣୀ, ସେମାନେ ସବୁ ଆସିକି ପହଞ୍ଚିଲେ। ପହଞ୍ଚିଲେ ଯେମିତି ସେଠୁ ମଉସା ଯେହେତୁ ମୋତେ କହିଲେ କେଉଁଠି ରହିବେ ସେମାନେ? ମୁଁ କହିଲି ତାଙ୍କୁ ଗେଷ୍ଟ ହାଉସ୍ରେ ବ୍ୟବସ୍ଥା କରିଦେଉଛି। ସେଠୁ ସେ ଗେଷ୍ଟ ହାଉସ୍ରେ ମୁଁ ତାଙ୍କ ପାଇଁ ବ୍ୟବସ୍ଥା କଲି। ମଉସା ରହିଲେ, ମୋ ଘରେ ରହିଲେ। ତାପରେ ସେଠୁ ତା ପରଦିନଠୁ ସେ ଯେଉଁ ବୁଦ୍ଧିଷ୍ଟ ମାନେ ତାଙ୍କୁ ନେଇକରି ଯେତେବେଳେ ଆମେ ଗଲୁ, ସେତେବେଳେ ଗୌରୀ କୁମାର ବ୍ରହ୍ମା ଥାଆନ୍ତି ଚିଫ୍ ଟୁରିଷ୍ଟ ଗାଇଡ଼।
ଓକେ,
ସିଏ ସେଠୁ ଧଉଳିର ଇତିହାସ ବିଷୟରେ ତାଙ୍କୁ କହିଲେ। ତାଙ୍କୁ କହିଲା ପରେ ସିଏ ସେଠୁ ମାନେ ଗୁରୁଜୀ ଏତେ ମାତ୍ରାରେ ମୁଗ୍ଧ ହେଇଗଲେ, ସେ କହିଲେ ତେବେ ତାଙ୍କର ଆଗରୁ ବିହାରରେ ଗୋଟେ ଶାନ୍ତିସ୍ତୂପ ହେଇଥାଏ ଗୟାରେ, ତାପରେ କହିଲେ ଯେ ମୁଁ ରତ୍ନଗିରିରେ, କହିଲେ ଯେ ଏଇ ଯେଉଁ ନେକ୍ସଟ ଶାନ୍ତିସ୍ତୂପଟା ମୁଁ ଓଡ଼ିଶାରେ କରିବି, ଏ ଧଉଳିରେ ହେବ। ସେଠୁ କହିଲେ ଠିକ୍ ଅଛି। ସେଠୁ ଧଉଳିରେ ହେବା ପାଇଁ ତାପରେ ସେଠୁ ମୋତେ କହିଲେ ଯେ ତୁ ଚିଠି ଲେଖା ଲେଖି କରିକିରି କୋଅର୍ଡ଼ିନେଟ୍ କରେ। ମୋତେ ସେଠି ଗୋଟେ ଡେଜିଗ୍ନେସନ୍ ଦେଇଦେଲେ ଯେ ଲିଆସନ୍ ଅଫିସର, କଳିଙ୍ଗ ରିପନ ବୁଦ୍ଧ ସଂଘ। ତାପରେ ମୁଁ ସେଠୁ ଚିଠି ଲେଖିଲି। ଚିଠି ଲେଖିକିରି ଆମର ଆର୍ ଏନ୍ ସିଂହ ଥାଆନ୍ତି ମୁଖ୍ୟମନ୍ତ୍ରୀ, ଚିଠି ଲେଖିକିରି ତାପରେ ସେଠୁ ଆମେ ଜମି ମାଗିଲୁ, ଆଉ ଇଲେକ୍ଟ୍ରିସିଟି ମାଗିଲୁ, ପାଣି ପାଇଁ ମାଗିଲୁ। ମାଗିଲା ପରେ ସେ ସେଠୁ ଆସ୍ତେ ଆସ୍ତେ ସବୁ ଇଏ ହେଲା। ସେ ରାସ୍ତାଟା ବି PWD take up କଲା, PHD ଦାୟିତ୍ୱ ନେଲା ସେଠି ପାଣି ସପ୍ଲାଏ କରିବା ପାଇଁ, ଆଉ ଇଲେକ୍ଟ୍ରିଫିକେସନ୍ ବି GD କରିବ ବୋଲି ଠିକ୍ ହେଲା। ହେଇକିରି ସେଇ ଦିନଠୁ ମୁଁ ଧଉଳି ସହିତ ସମ୍ପୃକ୍ତ ରହିଲି। କିନ୍ତୁ ଇନ୍ the mean while କ'ଣ ହେଲା ନା, ଆମ ଓଡ଼ିଶାର ଜଣେ, ଆମର ରାଧାନାଥ ରଥ, ସିଏ ବି ସେ କମିଟିରେ ଥିଲେ। ସିଏ ରାଧାନାଥ ରଥ ତ ଚାହିଁଲେ ଯେ ସେ ଉପେନ୍ଦ୍ର ମହାରଥୀଙ୍କ କ୍ଷମତାଟାକୁ ସିଏ ଉପଭୋଗ କରିବେ ବୋଲି।
ଆଚ୍ଛା।
ତେଣୁ ସିଏ ସେଠୁ ପ୍ରେସରାଇଜ୍ କଲେ ଯେମିତି, ସେଠୁ ମଉସା କହିଲେ ଯେ ମୁଁ ରିଜାଇନ୍ କରିଦେଉଛି ଆଉ ଆପଣ ସବୁ ଦାୟିତ୍ୱ ନିଅନ୍ତୁ। ସେତେବେଳକୁ ଆମର ଚାଲିଥାଏ ଗୋଟେ ଯୁଦ୍ଧ, ଯୁଦ୍ଧ ପାଇଁ ଲୁହା ବହୁତ, ଲୁହା ସିମେଣ୍ଟ ବହୁତ ଅଭାବ ହେଉଥିଲା। ସେଠୁ ରାଧାନାଥକୁ କହିଲେ ଯେ ବିଶ୍ୱନାଥ ଦାସ ତ ମୋ ବନ୍ଧୁ, ମୁଁ ତାଙ୍କୁ କହିକିରି ଇଏ କରିଦେବି, ଲୁହା ସିମେଣ୍ଟ ହେରିକା ସବୁ ବ୍ୟବସ୍ଥା କରିଦେବି। ତାପରେ ସେଠୁ ମୋତେ କହିଲେ ଚିଠି ଲେଖେ। ମୁଁ ଚିଠି ଲେଖିଲି ଯେ ଆମେ ଇଏ କରିଛୁ, ଯେତିକି ନେବୁ ସେତିକି ଆମେ ପେ ବ୍ୟାକ୍ କରିଦେବୁ, ଟଙ୍କା କ୍ୟାସ୍ ଦେଇଦେବୁ, କିମ୍ବା ଆମେ ପରବର୍ତ୍ତୀ କାଳରେ ଆଭେଲେବୁଲ୍ ହେଲେ ଆମେ ଆପଣଙ୍କୁ ରିପ୍ଲେସ୍ କରିବୁ। ସେ ସେଠୁ ରାଜି ହେଇକରି ଜିନିଷ ଆସିଲା। ଆସିଲା ପରେ ହଠାତ୍ ରାଧାନାଥ ମୋ ଉପରେ ବିରକ୍ତ ହେଲେ।
ଆଚ୍ଛା।
କହିଲେ, ଏଗୁଡ଼ାକ କାହିଁକି ତୁ ଲେଖିଲୁ ରିପ୍ଲେସ୍ କରାହେବ ବୋଲି, ଆଉ ପଇସା କିଏ ଦେବ? ମୁଁ କହିଲି ପଇସା କିଏ ଦେବ ମୁଁ ଜାଣିନି, ଆମ ସଂଘ ଦେବ ପଇସା। ନା ନାଇଁ। ତାପରେ ସେଠୁ ସିଏ ଆଉ ତାଙ୍କୁ ଆମେ ଫେରେଇଲୁନି। ନ ଫେରିଲା ଫଳରେ ସେତେବେଳେ ଜଣେ ଥିଲେ ଯିଏ ଯେଉଁ ଇଞ୍ଜିନିୟର ଆମକୁ ଦେଇଥିଲେ, ସେ ଇଞ୍ଜିନିୟର ବାବୁ ସେ ଭୁବନେଶ୍ୱରରେ ମୋ ପଡ଼ୋଶୀ ଥିଲେ। ସେ ହେଉଛନ୍ତି ଆମ IAS Tarunkanti ମିଶ୍ରଙ୍କ ବାପା।
ଆଚ୍ଛା।
ସିଏ ସେଠୁ ଆସିକରି ମାନେ ଧଉଳି ହେଇଗଲା, କିନ୍ତୁ ତାଙ୍କୁ ଆଉ ଫେରସ୍ତ ଦିଆହେଲାନି।
ଫେରସ୍ତ ଦିଆହେଲାନି।
ଫେରସ୍ତ ଦିଆହେଲାନି ଯେମିତି, ସିଏ ଦିନେ ତାଙ୍କ ଉପରେ ତାଙ୍କ ପେନସନ୍ ଫେନସନ୍ କିଛି ହେଲାନି। ସିଏ ସେଠୁ ଦିନେ ଆସିକରି ପହଞ୍ଚିଲେ ଗୋଟେ ଦଉଡ଼ି ଧରିକିରି, କହିଲେ ମୁଁ ଏଠି ଦଉଡ଼ି ଦେବି।
ସେଭଳି ଘଟଣାକୁ ମଧ୍ୟ ଆପଣଙ୍କୁ
ମୁଁ କହିଲି କାହିଁକି? ନା ଏଇଆ ଘଟଣା ହେଇଛି। ମୁଁ କହିଲି ଯେ ନାଇଁ ଆପଣ
ସେ ଟିକେ ଅଟକେବି, ଜଣେ ଆପଣଙ୍କର ଅତି ସମ୍ପର୍କୀୟ ଜଣେ ଫୋନ କରିଛନ୍ତି,
ଡକ୍ଟର ଶିବପ୍ରସାଦ ଦାସ କୋରାପୁଟରୁ।
କୋରାପୁଟରୁ ଫୋନ କରିଛନ୍ତି।
ନମସ୍କାର।
ନମସ୍କାର,
ନମସ୍କାର।
ଆଜ୍ଞା,
ଆପଣ ଭାଣିଜୀ ଜୋଇଁ?
ହଁ, ମୁଁ ମାମୁଁଙ୍କର ଭାଣିଜୀ।
ହଁ ନିଶ୍ଚୟ।
ନିଶ୍ଚୟ ମାମୁଙ୍କର ହିଁ ଭାଣିଜୀ ହବ।
ଆଜ୍ଞା।
ପଚାରନ୍ତୁ, କଣ ପଚାରିବେ?
ହଁ ମାମୁଁ, ଆପଣଙ୍କୁ ସକାଳୁ ଦେଖି ବହୁତ ଖୁସି ଲାଗିଲା ଆଜି। I am very happy.
ଆପଣଙ୍କ ଭାଣିଜୀ ଜୋଇଁ ଫୋନ କରିଛନ୍ତି, ଡକ୍ଟର ଶିବପ୍ରସାଦ।
ଓହୋ,
ମାମୁଁ ଜାଣିପାରୁଛନ୍ତି?
ଆଜ୍ଞା,
ଆଉ ଟିକେ ଜୋରେ କୁହନ୍ତୁ।
ମାମୁଁ ହ୍ୟାଲୋ।
ହଁ ହଁ କହନ୍ତୁ।
ମାମୁଁ, ମୁଁ ମାମୁନିର ହଜବେଣ୍ଡ, ଜାଣିପାରୁଛନ୍ତି?
ହଁ ହଁ।
ଆଜ୍ଞା। ଆପଣଙ୍କୁ ସକାଳୁ ଦେଖି ଆଉ ଆପଣଙ୍କ ବିଷୟରେ ବହୁତ ଗୁଡ଼ିଏ ଫଟୋ ସବୁ ଦେଖିଲା ପରେ ମୁଁ କହିଲି ମାମୁଁଙ୍କ ସହିତ ଟିକେ କଥା ହେଇଯିବା ଆଉ।
ବହୁତ ବଢିଆ।
ଆଜ୍ଞା।
କେତେବେଳେ ଆସୁଛନ୍ତି ଭୁବନେଶ୍ୱର, ମାମୁଙ୍କ ସହିତ ଘଣ୍ଟା ଘଣ୍ଟା ସମୟ ବିତାନ୍ତୁ, ଆହୁରି ବହୁତ କଥା ଜାଣିବାକୁ ପାଇବେ।
ଆଉ ଆଜ୍ଞା, ଆଉ ଆପଣ ସବୁ ଭଲରେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥାଉ ଆଉ ଆପଣ ଭଲରେ ଥାନ୍ତୁ। ଆଉ happy 2020, happy new year. ଆଜ୍ଞା।
ବହୁତ ଧନ୍ୟବାଦ।
Thank you sir, thank you, thank you sir.
ଆଜ୍ଞା।
ନିଶ୍ଚୟ କୁମାର ଭୀମସେନ ଅଛନ୍ତି ଆମ ସହିତ ଟେଲିଫୋନରେ, ଯେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ବହୁତ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି ଏବଂ ବାବା ବୋଲି ମଧ୍ୟ ବିଭିନ୍ନ ଜାଗାରେ ସମ୍ବୋଧନ କରନ୍ତି। ନମସ୍କାର,
ନମସ୍କାର।
ଆପଣ ତ ବହୁତ କଥା ଜାଣିଛନ୍ତି।
ମୁଁ ଗୋଟେ ଛୋଟ ଏକ୍ସପିରିଏନ୍ସଟେ ବାବାଙ୍କ ସହିତ ସେୟାର କରିବାକୁ ଚାହିଁବି।
ଆଜ୍ଞା
ଆଜ୍ଞା,
ବାବାଙ୍କୁ ବୋଧେ ମନ ଥିବ, କଳିଙ୍ଗନଗର ଇସ୍ୟୁରେ, ଯାଜପୁର ଟାଟା ଷ୍ଟିଲ୍ କଳିଙ୍ଗନଗର ଇସ୍ୟୁରେ କିଛି ସାମ୍ବାଦିକ ମାନେ ଯାଇଥିଲେ। ସେ ଏକ୍ସପିରିଏନ୍ସ ବିଷୟରେ ଟିକେ ବାବା ଯଦି କହିବେ ବହୁତ ଭଲ ଲାଗିବ। ଆଉ ସେତେବେଳେ ରିଭଲ୍ୟୁସନରେ ବାବାଙ୍କର ବହୁତ ଭୂମିକା ରହିଥିଲା।
ସାର୍। ସାର୍, ଭୀମା କିଛି ପଚାରୁଛନ୍ତି, ଭୀମା ଭାଇ ପଚାରୁଛନ୍ତି କି ଆପଣଙ୍କୁ କଳିଙ୍ଗନଗର ଏକ୍ସପିରିଏନ୍ସ, ସେତେବେଳେ ଯେଉଁ ସାମ୍ବାଦିକମାନେ ଯାଇଥିଲେ ସେତେବେଳେ।
କଳିଙ୍ଗନଗର
ଟାଟା ଷ୍ଟିଲ୍ ଆରମ୍ଭ ହେଲା ସେତେବେଳେ ତାକୁ ବିରୋଧ କରାଯାଉଥିଲା ଏବଂ ସେ ଯେଉଁ ବିରୋଧ କରୁଥିଲେ ସେମାନଙ୍କ ଭିତରେ ମୁଁ ବି ଥିଲି।
ଆଜ୍ଞା ଆଜ୍ଞା,
ଆଉ ଆମେ କାରଣ ଆମେ ଚାହୁଁନଥିଲୁ ଯେ ଟାଟା ଓଡ଼ିଶାର ସବୁତକ ନେଇକରି, ମାନେ ସବୁ ଧନ ସମ୍ପଦ ନେଇକରି ସିଏ ତା'ର ସେଠିକା ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉ, ସେଠିକା ଲୋକମାନଙ୍କୁ ତାଙ୍କର ଉନ୍ନତି କରୁ।
ଚାକି, ହଁ
ହଁ, ଓଡ଼ିଶାକୁ କେହି ପଚାରନ୍ତେ ନାହିଁ। କାରଣ ଯେଉଁମାନେ ସବୁ ମଲ୍ଟିନ୍ୟାସନାଲ୍ସ ବା ଯେଉଁ ବଡ଼ ବଡ଼ ଶିଳ୍ପପତିମାନେ, ସେମାନେ ପଇସା ଦେଇକରି ଆମ ବ୍ୟୁରୋକ୍ରାଟମାନଙ୍କୁ କିଣି ଦେଇଥାନ୍ତି ଆଉ ରାଜନେତାମାନଙ୍କୁ କିଣି ଦେଇଥାନ୍ତି। ମୁଁ ମାନେ କ୍ଷମା କରିବେ ମୁଁ ଏକଥା କହୁଛି ବୋଲି, କାରଣ ମୋ ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଏକଥା କହୁଛି।
ନିଶ୍ଚିତ ଭାବରେ।
ତେଣୁ ସେଠି ଯେତେବେଳେ କଳିଙ୍ଗ ନଗରରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯେତେବେଳେ ବିରୋଧ କରାଗଲା, ସେତେବେଳେ ମୋ ସହିତ ଆଉ ମୋର କିଛି ସମଭାବାପନ୍ନ ବନ୍ଧୁ ବି ଥିଲେ। ଆମେ ସେଠି ଯାଇକି ଧାରଣା ଦେଉଥିଲୁ, ଧର୍ମଘଟ କରୁଥିଲୁ। ଏବଂ ସେଠି ତାପରେ କଳିଙ୍ଗ ନଗରରେ ଯେତେବେଳେ ଗୁଳି କାଣ୍ଡ ହେଲା ଏବଂ ସେଥିରେ 13-14 ଜଣ ଆଦିବାସୀ ଶହୀଦ ହେଲେ, ସେତେବେଳେ ମୁଁ ସେଠି ଘଟଣାସ୍ଥଳରେ ଥିଲି ଏବଂ ସେ ଆଦିବାସୀମାନଙ୍କର ଶବକୁ ସେଠୁ ଆଣିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସେଠି ଯୋଗ ଦେଇଥିଲି। ଏବଂ ଏବେ ବି ପ୍ରତିବର୍ଷ ଯେତେବେଳେ ସେମାନେ ତାଙ୍କର ସେ ଯେଉଁ ବିପ୍ଳବ ଦିବସଟା ପାଳନ କରନ୍ତି, ମୋତେ ସେମାନେ ନିମନ୍ତ୍ରଣ କରନ୍ତି, ମୁଁ ଯାଏ। କାରଣ ମୁଁ ଅଧା ବାଟରେ କାହାକୁ ଛାଡ଼ିବାରେ ବିଶ୍ୱାସ କରେନି। ଏବଂ ମୋର ଏବେ ବି ବିଶ୍ୱାସ ଯେ ଯେଉଁ ଶିଳ୍ପପତିମାନେ ଆଉ ଓଡ଼ିଶାରୁ ନେଇକରି କୋଟି କୋଟି ଟଙ୍କା, କୋଟି କୋଟି ସବୁ ଧନ ସମ୍ପଦ ନେଇକରି ବହୁତ ବଳିଆନ ହେଇଛନ୍ତି, ସେମାନଙ୍କର ଓଡ଼ିଶା ପ୍ରତି ବିଶେଷ କିଛି ଦରଦ ନାହିଁ କି କଣ୍ଟ୍ରିବ୍ୟୁସନ୍ ନାହିଁ। ସେମାନେ ଆମର କିଛି ଓଡ଼ିଆ ଲୋକଙ୍କୁ ନେଇକରି ଉପର ପୋଜିସନରେ ରଖନ୍ତି କିମ୍ବା ତାଙ୍କୁ କିଛି ମାନେ ଆମର ତ ବର୍ତ୍ତମାନ କଥା ହେଉଛି ଯେଉଁ ଗଣମାଧ୍ୟମ ସେତେବେଳେ ଯେଉଁ ଭୂମିକା ଗ୍ରହଣ କରୁଥିଲା, ଆସ୍ତେ ଆସ୍ତେ ଗଣମାଧ୍ୟମର ସେ ଭୂମିକାଟା ବି କମିଯାଉଛି।
ଆଜ୍ଞା,
କାରଣ ବର୍ତ୍ତମାନ ଗଣମାଧ୍ୟମ ହେଇଗଲେ ବିଜ୍ଞାପନ ଅଭିମୁଖୀ। ତେଣୁକରି ସେମାନେ କ'ଣ କରନ୍ତି ନା ଦେଖନ୍ତି ଯେ ଲୋକମାନେ ଆପତ୍ତି କରୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କ ମୁହଁରେ ଗୋଟେ ମାନେ ସେଇଟା ପ୍ରକାଶ ପାଇବ କେମିତି? ଗଣମାଧ୍ୟମରେ ପ୍ରକାଶ ପାଇବ, ଆଇଦର ଟିଭି ଚ୍ୟାନେଲ୍ କିମ୍ବା ନ୍ୟୁଜ୍ ପେପରରେ।
ଖବରକାଗଜ।
ତେଣୁକରି ଯଦି ଟିଭି ଆଉ ନ୍ୟୁଜ୍ ପେପରକୁ ଖଣ୍ଡେ ଖଣ୍ଡେ ମାଉଁସ ଫୋପାଡ଼ି ଦେବା ଭୋକିଲା କୁକୁରଙ୍କୁ ଦେଲା ଭଳିଆ, ତେବେ ସେମାନେ ଚୁପ୍ ରହିବେ ଏବଂ ସେଥିରେ ବି ସେ ଅନେକ ଅଂଶରେ ସଫଳ ହୁଅନ୍ତି। କିନ୍ତୁ ଆମେ କେତେଜଣ ଥାଉ ଯେଉଁମାନେ କି କେବେ ହେଲେ ସନ୍ତୁଷ୍ଟ ନ ହଉ ଏବଂ ସବୁବେଳେ ଆମର ପ୍ରାୟୋରିଟି ଥିଲା ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ।
ଆଜ୍ଞା, ବିଲକୁଲ। ଟିକେ ଅଟକେବି ସାର୍, ଆପଣଙ୍କ ପୁଅ ଝିଅ କେତୋଟି?
ଯେଉଁଥିପାଇଁ କି
ଆପଣଙ୍କ ପୁଅ ଝିଅ କେତୋଟି?
ମୋର ଦୁଇ ପୁଅ ଦୁଇ ଝିଅ ସ୍ୱପତ୍ନୀ ଉଦରେ।
ଆମ ସହିତ ଝିଅ ଅଛନ୍ତି ପଦ୍ମଜା। ନମସ୍କାର
ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ନମସ୍କାର କେବି।
ଆଜ୍ଞା। ବାବାଙ୍କ ବିଷୟରେ କ'ଣ ଖୁଲାସା କରିବେ କହିଲେ? ଛୁଆବେଳେ ଯେତେବେଳେ ବାବା ବିଭିନ୍ନ ଜର୍ଣ୍ଣାଲିଜିମ୍ କରିବା ପାଇଁ ବାହାରକୁ ଯାଉଥିଲେ, ସେତେବେଳେ ଏକୁଟିଆ ଫିଲ୍ କରୁଥିଲେ, କେତେବେଳେ ବିରକ୍ତ ହେଉଥିଲେ ନା ବାହାରୁ କିଛି ଜିନିଷ କେତେବେଳେ ଆଣୁଥିଲେ, ସେଗୁଡ଼ିକ ମନେ ଅଛି?
ହଁ, ବାବା ଆମକୁ ଛୁଆ ବେଳକୁ ଏତିକି ଷ୍ଟ୍ରଙ୍ଗ କରେଇଛନ୍ତି କି ବାବା ଆମକୁ ମାନେ କେବେ ଫିଲ୍ କରେଇ ଦେଇନାହାନ୍ତି କି ମାନେ ବାବା ବାହାରେ ଏତେ ରିସ୍କ କାମ କରୁଛନ୍ତି, ଏତେ ଫାଇଟ୍ କରୁଛନ୍ତି। ଆମକୁ ବି ସେ ଅନୁସାରେ ବାବା ଷ୍ଟ୍ରଙ୍ଗ କରେଇଛନ୍ତି। I must feel କି ମୁଁ ପ୍ରଶାନ୍ତ ପଟ୍ଟନାୟକଙ୍କ ଝିଅ ବୋଲି ମୁଁ ବହୁତ ପ୍ରାଉଡ ବି ଫିଲ୍ କରେ। ଆଉ ମୁଁ ଚାହେଁ ମୋ ବାବା ଏମିତି ଫାଇଟ୍ କରୁଥାନ୍ତୁ ସବୁବେଳେ, ଏମିତି ହିଁ କରନ୍ତୁ। ଆଉ ଏତେ ମାନେ ଏତେ ଷ୍ଟ୍ରଙ୍ଗ ଜର୍ଣ୍ଣାଲିଷ୍ଟ ନା, really I feel proud for my dad.
ଆଚ୍ଛା, ଆପଣ ପୁରା ଅଲଗା ଲାଇନକୁ ଗଲେ, ଆପଣ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଗଲେ, ସୋ ଏଇ ମଡେଲିଂ ଜିନିଷଟା ଆପଣଙ୍କର ଆସିଗଲା ବାପାଙ୍କର।
ହଁ,
ଆପଣ
ନାଇଁ, ମୋ ବାବା ଛୁଆ ବେଳୁ ଆମକୁ ସବୁ ଜିନିଷରେ ଟ୍ୟାଲେଣ୍ଟ କରେଇଥିଲେ, ମାନେ କେବେ ବି ଆମକୁ କୋଉ ଜିନିଷରେ ଅବଜେକ୍ସନ କରିନଥିଲେ।
କେବଳ ବାବା ନା ମାମା ବି?
ମାମା?
କଣ କହିଲେ?
ଖାଲି ବାପା ନା ମା ବି କିଛି ଟ୍ରେଣ୍ଡ କରେଇଥିଲେ?
ନାଇଁ, ମାମା ମୂଳରୁ ମାନେ ସେଇ ଟାଇମରେ ଫେମିନା, ଫ୍ୟାସନ ମ୍ୟାଗାଜିନ୍ ସବୁ ବାପା ମା ହିଁ ଆମକୁ ଇଣ୍ଟ୍ରୋଡ୍ୟୁସ କରେଇଥିଲେ।
ଓକେ।
ତ ମାନେ ମାମାର ବି ବହୁତ କଣ୍ଟ୍ରିବ୍ୟୁଟ ଅଛି ଆମ ପାଇଁକା, ମୋ ପାଇଁକା ବି।
ଗ୍ରେଟ୍,
ଆଉ ମୋ parents, really I feel proud କି ମୁଁ ତାଙ୍କ ଝିଅ।
ହୁଁ ହୁଁ
ଆଉ ରିଅଲି।
ଆଚ୍ଛା, ଲୋକେ କୁହନ୍ତି ପ୍ରଶାନ୍ତ ପଟ୍ଟନାୟକ ଭାରି ଷ୍ଟ୍ରିକ୍ଟ ପର୍ସନ, ମୁହେଁ ମୁହେଁ ରୋକଠୋକ କହୁଥିବା ଲୋକ। କେତେବେଳେ ଆପଣ ମାଡ଼ ଖାଇଛନ୍ତି ତାଙ୍କଠୁ?
ନାଇଁ, କେବେ ବି ମାଡ଼ ଖାଇନୁ। କିନ୍ତୁ ବାବା ମାମା ଗାଳି ଦିଏ କି ତମେ ଛୁଆମାନଙ୍କୁ କାହିଁ ଗାଳି ଦଉନ? ବାବା କହିବେ ମୁଁ ଆଖି ଦେଖାଉଛି, ଛୁଆମାନେ ରାଗିଯାଅ। କିନ୍ତୁ କେବେ ଆମକୁ ସେଇ ଅନୁସାରେ ଗାଳି ବି ଦେଇନାହାନ୍ତି, କେବେ ବି ନାହିଁ।
ମାନେ କେହି ମାଡ଼ ଖାଇନ ଭାଇ ଭଉଣୀ ଚାରି ଜଣ ଭିତରୁ?
ନା, କେବେ ନାହିଁ। ବାବା ଓଲଟା ମାମା କହିବ ଛୁଆମାନେ ବଦମାସି କରୁଛନ୍ତି, ତାଙ୍କୁ ଟିକେ ଗାଳି ଦିଅ। ବାବା କହିବେ ପିଲାମାନେ ଦେଖ, ମୋ ଆଖି ଦେଖ, ରାଗିଯାଅ ଟିକେ ତାକୁ। ବଟ୍ କେବେ ବି ବାବା ସେମିତି ଆମକୁ କିଛି କରିନାହାନ୍ତି କି କେବେ ଇଏ କରିନାହାନ୍ତି।
ଆଚ୍ଛା, କେତେବେଳେ ପ୍ରଶ୍ନ କରିଛନ୍ତି ମୋ ଭଳି ଜଣେ ଜର୍ଣ୍ଣାଲିଷ୍ଟ ହେଲନି, କେହି ଭାଇ ଭଉଣୀ ମାନେ, କେହି ପୁଅ ଝିଅ ମାନେ କେହି ଗୋଟେ ଜର୍ଣ୍ଣାଲିଜିମକୁ ଆଦରି ନେଲନି ବୋଲି କେତେବେଳେ କ୍ଷୋଭ?
ନାଇଁ, ବାବା କେବେ ବି କୋଉ ଜିନିଷରେ ପଚାରି ନାହାନ୍ତି କି ବାବା କୋଉ ଜିନିଷରେ ଆମକୁ ଇଏ କରିନାହାନ୍ତି। ଆମ ଲାଇନରେ ବି ବାବା ଆମକୁ ମାନେ ବାବା ଆମକୁ will power ଦେଇଛନ୍ତି, ସେତିକି ଷ୍ଟ୍ରଙ୍ଗ କରେଇଛନ୍ତି କି ଆମେ ଆମ ଲାଇନରେ ଇଏ କରିଛୁ। କିନ୍ତୁ ବାବା କେବେ କୋଶ୍ଚିନ୍ କରିନାହାନ୍ତି।
କ୍ୟା ବାତ!
I feel proud କି ମୁଁ ତାଙ୍କ ଝିଅ।
ନିଶ୍ଚୟ।
ନିଶ୍ଚୟ ଆମେ ପ୍ରାଉଡ ଫିଲ୍ କରୁଛୁ କି ଆଜି ଆମେ ତାଙ୍କ ଇଣ୍ଟରଭ୍ୟୁ ନେଉଛୁ ଏବଂ ଆପଣଙ୍କ ସହିତ ମଧ୍ୟ କଥା ହେଉଛୁ। Thank you very much, have a good day.
Thank you, thank you madam.
Thank you.
ଯେ କ'ଣ ହୁଏ କି ଯେତେବେଳେ ପିଲାମାନେ ଦୁଷ୍ଟାମି କରନ୍ତି, ୱାଇଫ୍ ଡାକି କହିବ ଯେ ସେ ଦୁଷ୍ଟାମି କରୁଛନ୍ତି, ତାକୁ ଗୋଟେ ଆଖି ଦେଖାଇ ଦିଅ। ମୁଁ ସେଠୁ ପିଲାମାନଙ୍କୁ ଆସି ଠିଆ କରେ, ଠିଆ ହେଲା ପରେ ମୁଁ ଦେଖ ଆଖି।
ଆଖି ଦେଖ।
ଦେଖ, ଡରିଯାଅ ଏବେ। ସୋ
ସାର୍, ବହୁତ ଗୁଡ଼େ କଥା ଆପଣଙ୍କୁ।
ମାନେ ସେଥିପାଇଁ they are very friendly with me ସବୁବେଳେ। ମୋ ଗ୍ରାଣ୍ଡ ଚିଲଡ୍ରେନ୍ ବି they love me so much.
Sir, ବର୍ତ୍ତମାନ ବୟସ 79, ଆପଣଙ୍କ ବୟସ 79 ହେଲାଣି, ଆଣ୍ଡ now it is ଜର୍ଣ୍ଣାଲିଜିମକୁ କେମିତି ଦେଖୁଛନ୍ତି?
ଆଜ୍ଞା।
ଏବେକାର ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ସେମାନଙ୍କୁ କ'ଣ କହିବେ, କ'ଣ ଉପଦେଶ ଦେବେ ଆପଣ?
ତାଙ୍କୁ ଉପଦେଶ ଦେବେ?
ନାଇଁ, ମୁଁ ସବୁବେଳେ ଅନେଷ୍ଟିରେ ବିଶ୍ୱାସ କରେ।
ସାଧୁତାରେ ବିଶ୍ୱାସ କରେ। ଆପଣ ଯେଉଁ ପ୍ରଫେସନ୍ କରନ୍ତୁ, ଯାହା କରନ୍ତୁ ନା କ'ଣ, ସେଥିରେ ଆପଣ 100% ଅନେଷ୍ଟଲି କରିବା ଉଚିତ। ଏବଂ ଆପଣ ଯାହା କରିବେ ଏ ମାଟି ପାଇଁ, ଏ ମା ପାଇଁ ଏବଂ ଆମରି ପରିବାର ପାଇଁ, ପରିବାର ବୋଲେ ମୁଁ ମୋ ପରିବାର କଥା ଭାବୁନି, ମୁଁ ଏଣ୍ଟାୟାର କଣ୍ଟ୍ରି ପାଇଁ ଆମେ ସମସ୍ତେ ଉତ୍ସର୍ଗୀକୃତ ହେବା ଉଚିତ। ଏବଂ ଆମେ କୌଣସି ମିଛ କଥା କହିକିରି କାହାକୁ ପ୍ରଲୋଭିତ କରି ପ୍ରତାରିତ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଗୋଟେ ମଣିଷ ବଞ୍ଚିବା ପାଇଁ କାହାକୁ ଠକିବାର କୌଣସି ଆବଶ୍ୟକତା ନାହିଁ।
ପ୍ରଶାନ୍ତ ପଟ୍ଟନାୟକ କେବେ ବିକ୍ରି ହେବା ପାଇଁ ଚେଷ୍ଟା କରିନାହାନ୍ତି? କେବେ ପ୍ରଶାନ୍ତ ପଟ୍ଟନାୟକଙ୍କର ଜର୍ଣ୍ଣାଲିଜିମ୍ କେବେ ବିକ୍ରି ହେଇନାହିଁ? କେବେ କେହି ମାଉସ ଟୁକୁଡ଼ା ପ୍ରଶାନ୍ତ ପଟ୍ଟନାୟକକୁ ଫୋପାଡ଼ିଛନ୍ତି? କେବେ କେହି ଆପଣଙ୍କୁ କିଣିବା ପାଇଁ ଚେଷ୍ଟା କରିଛନ୍ତି, ମୋ ବିଷୟରେ ଲେଖ, ମୋ ବିଷୟରେ କର, ଏଇଭଳି କେବେ ପ୍ରଶାନ୍ତ
ବା ଏଇ ଜିନିଷଟା ଲେଖ ନାହିଁ, ଏଇ ଜିନିଷଟା
ହଁ, କିଣି ନାହାନ୍ତି,
ଏତିକି ପଇସା ନେବ, ଏ ଘର ଦେବି, ଗାଡ଼ି ଦେବି, ବଙ୍ଗଳା ଦେବି, ଏସବୁ ଅଫର୍ସ?
ନାଇଁ, କିଣିବାକୁ କେହି ଚେଷ୍ଟା କରିନାହାନ୍ତି, କେହି ସାହସ କରିନାହାନ୍ତି। କାରଣ ସମସ୍ତେ ଆରମ୍ଭରୁ ଜାଣିଛନ୍ତି ଏଇଟା ଦୁଷ୍ଟ ଲୋକଟା, ଇଏ ମୁହେଁ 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 କଥା କହିବ ଏବଂ ଇଏ ରିଫ୍ୟୁଜ୍ କରିବ।
ଆଚ୍ଛା
କାରଣ ତେଣୁ ସେଇ ଦୃଷ୍ଟିରୁ ବାପା ଯେତେବେଳେ ଥିଲେ, ବାପାଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ଚାକିରି ମିଳିଥିଲା।
ଆଚ୍ଛା।
ବାପା ମନା କରିଦେଲେ, କହିଲେ ମୁଁ ଯିବିନି। ତେଣୁକରି ସେ ଯେଉଁ ପରିବାରର, ମୁଁ ଭାବୁଛି ଯେ that is in my blood. ଏବଂ ବେଳେବେଳେ ମୋ ସାଙ୍ଗମାନେ କହନ୍ତି, ତୁ ଜୀବନରେ କ'ଣ କଲୁ? ଯେଉଁମାନେ ଏଇ ଅଳ୍ପ ଦିନ ହେଲା ସାମ୍ବାଦିକତା ଆରମ୍ଭ କଲେ, ଯେଉଁମାନେ ସାମ୍ବାଦିକତା କଲାବେଳେ ତୋ ଦରମାର ପ୍ରାୟ ଏକ ଚତୁର୍ଥାଂଶ କି ଏକ ଦଶମାଂଶ ଦରମା ପାଉନଥିଲେ, ସେମାନେ ଭୁବନେଶ୍ୱରରେ ଦୁଇ ଦୁଇଟା କୋଠାର ମାଲିକ, ଚାରି ଚାରିଟା ଗାଡ଼ିର ମାଲିକ, ଆଉ ତୁ ତୋ ଜୀବନରେ କ'ଣ କଲୁ? ମୁଁ କହିଲି ମୁଁ କିଛି କରିନି। ମୁଁ କହିଲି ଘର କରିବା, ଦ୍ୱାର କରିବା, ଗାଡ଼ି କରିବା, ଏଇଗୁଡ଼ା ମୋର କେବେ ଆମ୍ବିସନ୍ ନଥିଲା। ମୋର ଆମ୍ବିସନ୍ ଥିଲା ଯେ ଦେଶ ପାଇଁ କିଛି କରିବା ବା ଜାତି ପାଇଁ କିଛି କରିବା ବା ସାମ୍ବାଦିକତା ପାଇଁ କିଛି କରିବା। କିନ୍ତୁ ସେଇଟା ନା କେତେ ଦୂର ସଫଳ ହେଇଛୁ? ମୁଁ କହିଲି ମୁଁ ବିଫଳ ହେବାରେ କିଛି କାରଣ ନାହିଁ। ମୁଁ ଯଦିଓ ବିଫଳ ହେଇଛି ବହୁତ ଥରେ, ମୁଁ ସେଥିପାଇଁ ଅନୁତପ୍ତ ନୁହଁ, କାରଣ ମୁଁ ଚେଷ୍ଟା କରିଥିଲି। କାରଣ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୁଏ।
ସାର୍, କିଏ କହିଲେ ଆପଣ ବିଫଳ ହେଇଛନ୍ତି?
ସଫଳର ପ୍ରମାଣ ଆଜି ଲୋକମାନେ ଦେଲେ କି ଆପଣ କେତେ ସଫଳ। ଆଜି ଓଡ଼ିଶା ଜାଣିଛି କି ପ୍ରଶାନ୍ତ ପଟ୍ଟନାୟକ କେତେ ସଫଳ।
ହଁ,
ବିଲକୁଲ ଆପଣ ବିଫଳ ବିଲକୁଲ ନୁହନ୍ତି। ଆପଣ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛନ୍ତି। ଆପଣଙ୍କ ଭଳି ଜଣେ ଜଣେ ଭଲ ସାମ୍ବାଦିକ ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଆଜି ଏ ବୟସରେ ଆପଣ ଆମକୁ ସମୟ ଦେଲେ, ଆପଣଙ୍କ ନିଜ କଥା, ବ୍ୟକ୍ତିଗତ କଥା, ସାମ୍ବାଦିକତା କଥା, ମଡେଲିଂ କଥା, ପାରିବାରିକ କଥା, ସବୁ କଥା କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ
ଧନ୍ୟବାଦ, ଧନ୍ୟବାଦ,
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ନିଶ୍ଚୟ।
ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କେବଳ ଯେଉଁମାନେ କରିୟର ଏବେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଭଳି ମଣିଷଟିଏ ହୁଅନ୍ତୁ, ନିର୍ଭୟ ଭାବରେ ଆପଣଙ୍କର କଥା ଲେଖନ୍ତୁ, ଯେଭଳି ନିର୍ଭୁଲ ଭାବରେ ଆମେ ଚେଷ୍ଟା କରୁ ନ୍ୟୁଜ୍ 7ରେ ପ୍ରତ୍ୟେକଟି ଖବର ପ୍ରସାରିତ କରିବା ପାଇଁ ଆପଣଙ୍କ ପାଖରେ।
ତ ଆଜିର ତ କଥା କନଭରସେସନ ଏଇଠି ଶେଷ କରିବା। ଆସନ୍ତାକାଲି ଆଉ ଜଣେ ଅତିଥିଙ୍କ ସହିତ ପୁଣି ଥରେ ହାଜିର ହେବୁ ଠିକ୍ ସକାଳ 8ଟାରେ।
ବାସ୍, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ବାଏ।